ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆଜି ନ୍ୟୁଜ୍ ଆୱାରରେ ରହିଛି ବିତର୍କର ପ୍ରସଙ୍ଗ ନିଖୋଜ ଡାକ୍ତର। ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରିବେ ବିଜେଡି ମୁଖପାତ୍ର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସମାଜସେବୀ ପୁଷ୍ପା ଦାସ ଏବଂ ଓମସାର ସାଧାରଣ ସମ୍ପାଦକ ଡାକ୍ତର କିଶୋର ଚନ୍ଦ୍ର ମିଶ୍ର। ତେବେ ଆଲୋଚନାକୁ ଯିବା, କିନ୍ତୁ ତା ପୂର୍ବରୁ ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ସରକାରୀ ଦୋକାନରେ ମ୍ୟାଗି ବିକ୍ରି ବନ୍ଦ କଲା କେରଳ ସରକାର। କେରଳ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ସମସ୍ତ ସରକାରୀ ଦୋକାନକୁ ମ୍ୟାଗି ସପ୍ଲାଏ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲେ। ମ୍ୟାଗି ସମ୍ପର୍କରେ ଅଭିଯୋଗ ଆସିବା ପରେ କେରଳ ସରକାର ଏହି ପଦକ୍ଷେପ ନେଇଛନ୍ତି। ସେପଟେ ଦରକାରଠାରୁ ଅଧିକ ପରିମାଣର ଲିଡ୍ ବା ସୀସା ଥିବା ସ୍ପଷ୍ଟ ହୋଇଛି। ଦିଲ୍ଲୀ ସରକାରଙ୍କ ଦ୍ୱାରା କରାଯାଇଥିବା ଲ୍ୟାବ୍ ଟେଷ୍ଟରେ ଏହା ସ୍ପଷ୍ଟ ହୋଇଛି। ଫଳରେ ଏହା ଖାଦ୍ୟ ପାଇଁ ଅନୁପଯୁକ୍ତ ବୋଲି ଲ୍ୟାବ୍ ଜଣାଇଛି। 13ଟିରୁ 10ଟି ପ୍ୟାକେଟରେ ଏହି ଟେଷ୍ଟ ପଜିଟିଭ୍ ମିଳିଛି। ସେପଟେ ମ୍ୟାଗି ମାମଲାରେ ବିଜ୍ଞାପନ କରିଥିବା ସେଲିବ୍ରିଟିଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଗ୍ ବି ଅମିତାଭ ବଚ୍ଚନଙ୍କ ସମେତ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ଓ ପ୍ରୀତି ଜିଣ୍ଟାଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିହାର ମୁଜାଫରପୁର କୋର୍ଟ। ମ୍ୟାଗିରେ ଅତ୍ୟଧିକ ମନୋସୋଡିୟମ ଏବଂ ସୀସା ଅଂଶ ଥିବା ସନ୍ଦେହରେ ଏମାନଙ୍କୁ ପକ୍ଷଭୁକ୍ତ କରାଯିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସ୍ପଷ୍ଟ ହେଲେ ଏହାର ବ୍ରାଣ୍ଡ ଆମ୍ବାସଡରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କେନ୍ଦ୍ର ସରକାର ମଧ୍ୟ ଚେତାବନୀ ଦେଇଥିଲେ। ମନୋସୋଡିୟମ ଅଂଶ ଆବଶ୍ୟକତାଠାରୁ 17% ଅଧିକ ଥିବା ଦର୍ଶାଇ ଉତ୍ତରପ୍ରଦେଶ ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ଗତ ଏପ୍ରିଲରେ ରାଜ୍ୟରୁ 2 ଲକ୍ଷ ମ୍ୟାଗି ପ୍ୟାକେଟ୍ ଫେରସ୍ତ କରିନେବାର ନିର୍ଦ୍ଦେଶ ଦେଇଥିଲା। ତାପରେ ମ୍ୟାଗି ବିବାଦ ଘନେଇବାରେ ଲାଗିଛି। ପରୀକ୍ଷା ପାଇଁ ଓଡ଼ିଶାରୁ ମଧ୍ୟ ମ୍ୟାଗି ପ୍ୟାକେଟ୍ ଲାବୋରେଟୋରୀକୁ ପଠାଇ ଦିଆଯାଇଛି। ତ ଗୋଟିଏ କଥା କୁହାଯାଇପାରେ ଯେ ମ୍ୟାଗି ବିବାଦ ଧୀରେ ଧୀରେ ଘନେଇବାରେ ଲାଗିଛି। ଆଜି କେରଳ ସରକାର ସରକାରୀ ଦୋକାନମାନଙ୍କରେ ମ୍ୟାଗି ବିକ୍ରି ବନ୍ଦ କରିଛନ୍ତି। କେରଳ ଖାଦ୍ୟ ଯୋଗାଣ ମନ୍ତ୍ରୀ ସମସ୍ତ ସରକାରୀ ଦୋକାନକୁ ମ୍ୟାଗି ସପ୍ଲାଏ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମ୍ୟାଗି ସମ୍ପର୍କରେ ଅଭିଯୋଗ ଆସିବା ପରେ କେରଳ ସରକାର ଏହି ପଦକ୍ଷେପ ନେଇଛନ୍ତି। ତେବେ ଦିଲ୍ଲୀ ସରକାରଙ୍କ ଦ୍ୱାରା କରାଯାଇଥିବା ଲ୍ୟାବ୍ ଟେଷ୍ଟରେ ଏହା ସ୍ପଷ୍ଟ ହୋଇଛି ଯେ ଫଳରେ ଏହା ଖାଦ୍ୟ ପାଇଁ ଅନୁପଯୁକ୍ତ ବୋଲି ଲ୍ୟାବ୍ ଜଣାଇଛି। 13ଟିରୁ 10ଟି ପ୍ୟାକେଟରେ ଏହି ଟେଷ୍ଟ ପଜିଟିଭ୍ ମିଳିଛି। ସେପଟେ ମ୍ୟାଗି ମାମଲାରେ ବିଜ୍ଞାପନ କରିଥିବା ସେଲିବ୍ରିଟିଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଗ୍ ବି ଅମିତାଭ ବଚ୍ଚନଙ୍କ ସମେତ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ଏବଂ ପ୍ରୀତି ଜିଣ୍ଟାଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିହାରର ମୁଜାଫରପୁର କୋର୍ଟ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ଇନପୁଟ ଏଡିଟର ସ୍ମୃତି ରଞ୍ଜନ ବେହେରା। ସ୍ମୃତି, ଜାଣିବାକୁ ଚାହିଁବି ଯେ ମ୍ୟାଗି ବିବାଦ ଦିନକୁ ଦିନ ଘନେଇବାରେ ଲାଗିଛି। ଗୋଟେ ପଟେ ବିହାର ମୁଜାଫରପୁର କୋର୍ଟ ଏଇ ଯୋଉ ଆମ୍ବାସେଡର ମାନଙ୍କ ବିରୋଧରେ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଏହା ସହିତ କେରଳ ସରକାର ସେମାନଙ୍କର ଯୋଉ ସରକାରୀ ଦୋକାନ ଅଛି ସେଥିରେ ବନ୍ଦ କରାଯାଇଛି ମ୍ୟାଗିକୁ, ତ କଣ କହିବେ?
ଦେଖନ୍ତୁ, ମ୍ୟାଗି ହେଉଛି ଏଭଳି ଏକ ଖାଦ୍ୟ ପଦାର୍ଥ ଯାହା ସିଧାସଳଖ ଲୋକମାନେ ଖାଇଲା ବେଳେ ସିଧାସଳଖ ତାଙ୍କ ପାଟିକୁ ଯାଇଥାଏ ଏବଂ ପ୍ୟାକେଟ୍ ମଧ୍ୟରେ ଆସିଥାଏ ଏବଂ ତାକୁ ସିଧାସଳଖ ଅତି ଅଳ୍ପ ଖର୍ଚ୍ଚରେ, ଅତି ଅଳ୍ପ ଇନ୍ଧନରେ, ଅତି ଅଳ୍ପ ପ୍ରଣାଳୀରେ, ମାତ୍ର 2 ମିନିଟ୍, ଯେଉଁ ମ୍ୟାଗି ତାର ସ୍ଲୋଗାନ ଦେଇଥାଏ, 2 ମିନିଟ୍ରେ ମ୍ୟାଗି ପ୍ରସ୍ତୁତ ହୋଇପାରିବ। ତେଣୁ ସିଧାସଳଖ ମ୍ୟାଗିଟା ଲୋକଙ୍କ ପାଖକୁ ଯାଇଥାଏ ଏବଂ କନଜ୍ୟୁମ୍ କରିଥାଏ। ଏଥିରେ କୌଣସି ପ୍ରୋସେସିଂର ଆବଶ୍ୟକତା ନଥାଏ, ଯାହାଫଳରେ କି ମ୍ୟାଗିରେ ଯାହା ବି ଥାଏ, ଯାହା ବି ଖାଦ୍ୟ ପଦାର୍ଥ, ଯାହା ଖାଦ୍ୟାଂଶ ଥାଏ, ତାହା ସିଧାସଳଖ ଲୋକଙ୍କୁ ଦେହକୁ ଯାଇଥାଏ। ବର୍ତ୍ତମାନ ଯେଉଁ ପରୀକ୍ଷାରୁ ଆସୁଛି ଯେ ଏଥିରେ ସୀସା ଅଛି ବା ଲେଡ୍ ଅଛି, ତେଣୁ ଏହା କେତେ ମାତ୍ରାରେ ରହିବା ଦରକାର ତାକୁ ନେଇକରି ଏକ ନିର୍ଦ୍ଧାରଣ କରାଯାଇଛି, ସରକାରଙ୍କ ତରଫରୁ ଏକ ନିର୍ଦ୍ଧାରଣ ମାତ୍ରା କରାଯାଇଛି। କିନ୍ତୁ ତାଠାରୁ ଅତ୍ୟଧିକ, ଯେତିକି ଆବଶ୍ୟକ ତାଠାରୁ ଅତ୍ୟଧିକ ପରିମାଣ ରହିଥିବାରୁ ବର୍ତ୍ତମାନ ତା କ୍ଷତିକାରକ ବୋଲି କୁହାଯାଇ ସାରିଲାଣି ଏବଂ ତାକୁ ନେଇକରି ବର୍ତ୍ତମାନ ସାରା ଦେଶରେ ତର୍କ ବିତର୍କ ଆରମ୍ଭ ହୋଇଯାଇଛି ଏବଂ ସବୁ ରାଜ୍ୟର ସରକାର ଏଥିପାଇଁ କଡ଼ା ପଦକ୍ଷେପ ନେବାକୁ ପଛାଉନାହାନ୍ତି। ଯେଭଳି ଭାବରେ ଦିଲ୍ଲୀ ସରକାର ତାକୁ ଲ୍ୟାବକୁ ପଠାଇଥିଲେ, 17 ପ୍ୟାକେଟରୁ 10 ପ୍ୟାକେଟରେ ଏହା, 13 ପ୍ୟାକେଟରୁ 10 ପ୍ୟାକେଟରେ ଏହା ସ୍ପଷ୍ଟ ଥିବା ଏବଂ ମାତ୍ରାଧିକ ଥିବା ସ୍ପଷ୍ଟ ହୋଇଯାଇଛି। ତେଣୁ ଏହାର କୁପ୍ରଭାବ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପଡ଼ିବ। ଏବଂ ଗୋଟେ କଥା ଯେ ମ୍ୟାଗିର ସବୁଠାରୁ ଅଧିକ ଗ୍ରାହକ ବା ଅଧିକ ଖାଉଟି ହେଉଛନ୍ତି ଶିଶୁ, ଯେଉଁମାନେ 5 ବର୍ଷରୁ କମ୍ ଶିଶୁ, ସେମାନେ ମ୍ୟାଗି ଖାଇବାକୁ ପସନ୍ଦ କରିଥାନ୍ତି ଏବଂ ସିଧାସଳଖ ସେମାନଙ୍କ ଉପରେ ପ୍ରଭାବ ପଡ଼ିବ ଏବଂ ସେମାନଙ୍କର ମାନସିକ ସ୍ଥିତି ବା ତାଙ୍କର ଯେଉଁ ମସ୍ତିଷ୍କର ଯେଉଁ ବିକାଶ, ସେଥିରେ ପ୍ରତିବନ୍ଧକ ସୃଷ୍ଟି କରିଥାଏ ସୀସାର ମାତ୍ରାଧିକ ଏବଂ ତାହା ସିଧାସଳଖ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନେସ୍ଲେ ଭଳି ଏକ ଗୁରୁତ୍ୱପୂର୍ଣ୍ଣ କମ୍ପାନୀ, ଏକ ବଡ଼ କମ୍ପାନୀ, ଯାହାକି 1800 ମସିହାରୁ, 1866 ମସିହାରୁ ତାର ଉତ୍ପାଦନ, ସବୁ ଦେଶରେ ତାର ବ୍ରାଞ୍ଚ ରହିଛି ଏବଂ କାର୍ଯ୍ୟ କରି ଆସୁଛି, ବିଭିନ୍ନ ଉତ୍ପାଦ ତିଆରି କରୁଛି ଏବଂ ତା ଦେହରେ ମ୍ୟାଗି ହେଉଛି ଏକ ପ୍ରମୁଖ ଉତ୍ପାଦ ନେସ୍ଲେର ଏବଂ ତାହା ଏଭଳି ଏକ ବିଷାକ୍ତ ପଦାର୍ଥ ବୋଲି ବର୍ତ୍ତମାନ ଭାରତରେ ପ୍ରମାଣିତ ହୋଇସାରିଛି ଏବଂ ଧୀରେ ଧୀରେ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଉତ୍ତରପ୍ରଦେଶର 2 ଲକ୍ଷ ପ୍ୟାକେଟ୍ ତାକୁ ୱିଡ୍ର କରିସାରିଛି। କେରଳର ରାଜ୍ୟ ସରକାର ସମସ୍ତ ସରକାରୀ ଦୋକାନରୁ ମ୍ୟାଗିକୁ ୱିଡ୍ର କରିସାରିଛନ୍ତି, ଫେରାଇ ନେଇଛନ୍ତି। ବର୍ତ୍ତମାନ ଅନ୍ୟାନ୍ୟ ରାଜ୍ୟ ସରକାର ମଧ୍ୟ ଗ୍ରହଣ କରୁଛନ୍ତି, ପଦକ୍ଷେପ ଗ୍ରହଣ କରୁଛନ୍ତି, କିନ୍ତୁ ଓଡ଼ିଶା ରାଜ୍ୟ ସରକାର ଏପର୍ଯ୍ୟନ୍ତ କେବଳ ତାର ସାମ୍ପୁଲ ଟେଷ୍ଟ ପାଇଁ ପଠାଇଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। କିନ୍ତୁ ଗଣମାଧ୍ୟମରେ ଏହା ଚର୍ଚ୍ଚା ହେବା ଫଳରେ ଆମେ ବିଭିନ୍ନ ପ୍ରତିନିଧି ଦ୍ୱାରା ଖବର ସଂଗ୍ରହ କରିଥିଲୁ ଯେ ଅନେକ ସ୍ଥାନରେ ମ୍ୟାଗିର ବିକ୍ରି ବନ୍ଦ ହୋଇସାରିଛି, ଲୋକମାନେ ଖାଇବାକୁ ଡରୁଛନ୍ତି ଏବଂ ପିଲାମାନଙ୍କୁ ଦେବାକୁ ଡରୁଛନ୍ତି ଏବଂ ମ୍ୟାଗିରେ ଯେଉଁ ମାତ୍ରାଧିକ ସୀସା ରହିଛି ତାହା ଲୋକମାନଙ୍କ ଉପରେ କୁପ୍ରଭାବ ପକାଉଛି, ଶିଶୁମାନଙ୍କ ଉପରେ କୁପ୍ରଭାବ ପକାଉଛି ବୋଲି ଯେଉଁ ବାରମ୍ବାର ଗଣମାଧ୍ୟମ ପ୍ରଚାର ହୋଇଛି ତାର ପ୍ରଭାବ ପଡ଼ିବାକୁ ଲାଗିଛି ଧୀରେ ଧୀରେ ଏବଂ ଲ୍ୟାବୋରେଟୋରୀରେ ମଧ୍ୟ ପ୍ରମାଣିତ ହୋଇସାରିଲାଣି। ତେଣୁ ଲୋକମାନଙ୍କ ଭିତରେ ଧୀରେ ଧୀରେ ସଚେତନତା ସୃଷ୍ଟି ହେଉଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଭଳି ଏକ ପଦାର୍ଥ ଯାହାକି ଆନ୍ତର୍ଜାତୀୟ ସ୍ତରରେ ଏକ କମ୍ପାନୀ ତିଆରି କରୁଛି ଏବଂ ପ୍ୟାକେଟ୍ ମଧ୍ୟରେ ଗଳିକନ୍ଦି, କେବଳ ସହର ନୁହେଁ ଗ୍ରାମାଞ୍ଚଳର ଗଳିକନ୍ଦି ପାନ ଦୋକାନରେ ମଧ୍ୟ ବିକ୍ରି ହେଉଛି ମ୍ୟାଗିର ପ୍ୟାକେଟ୍। ସେଭଳି ଏକ ପଦାର୍ଥରେ ବିଷ ରହିଥିବା ନେଇକରି ଲୋକମାନେ ବର୍ତ୍ତମାନ ଆଶଙ୍କିତ, ଆତଙ୍କିତ ହୋଇପଡ଼ିଛନ୍ତି ଏବଂ କିଭଳି ଦେଖିଛନ୍ତି ଟେଲିଭିଜନ ମାଧ୍ୟମରେ ହେଉ ବା ରେଡ଼ିଓ ମାଧ୍ୟମରେ ହେଉ, ସେମାନେ ତାଙ୍କର ଅତି ମାନେ ଲୋକପ୍ରିୟ ମାଧୁରୀ ଦୀକ୍ଷିତ ହୁଅନ୍ତୁ, ଅମିତାଭ ବଚ୍ଚନ ହୁଅନ୍ତୁ, ଏଭଳି ଲୋକପ୍ରିୟ ପ୍ରୀତି ଜିଣ୍ଟା ହୁଅନ୍ତୁ, ଏଭଳି ଲୋକପ୍ରିୟ ତାରକା ଯେଉଁମାନେ ବ୍ରାଣ୍ଡ ଆମ୍ବାସଡର ଏଇ କମ୍ପାନୀର, ସେମାନେ ପ୍ରଚାର କରୁଛନ୍ତି ଏବଂ ଛୋଟ ପିଲାଙ୍କ ଦ୍ୱାରା, ଏବଂ ଏହା ସ୍ୱାଦିଷ୍ଟ ମଧ୍ୟ, ଯିଏ ମ୍ୟାଗି ଖାଇଥିବେ ଜାଣିଥିବେ ଏକ ସ୍ୱାଦିଷ୍ଟ ଖାଦ୍ୟ ପଦାର୍ଥ, ଏହା ଏକ ନିରାମିଷ ଖାଦ୍ୟ ପଦାର୍ଥ। ତେଣୁ ଅଧିକାଂଶ ଲୋକ ଏହାକୁ ଖାଇବାକୁ ପସନ୍ଦ କରିଥାନ୍ତି। ଭୋକ ହେଲେ ଅନ୍ୟାନ୍ୟ ଜିନିଷ ତିଆରି କରିବା ଅପେକ୍ଷା ମ୍ୟାଗି ଗୋଟେ ପ୍ୟାକେଟ୍ ଆଣିକିରି ଭାଙ୍ଗିକିରି ତାକୁ ଗରମ ପାଣିରେ ପକାଇ ଯେଉଁ ତା ପ୍ୟାକେଟ୍ ଖାଇବା ସେ ଅତି ସହଜ ସାଧ୍ୟ। ତେଣୁ ସାଧାରଣ ଲୋକ, ଯୁବବର୍ଗ ମଧ୍ୟ ଏହାକୁ ପସନ୍ଦ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସେଥିରେ ଯେଉଁ ବିଷ କଥା ବା ସୀସ କଥା।
ସ୍ମୃତିରଞ୍ଜନ, ତେବେ ସ୍ମୃତିରଞ୍ଜନ, ଏଇଠି ଗୋଟେ ପ୍ରଶ୍ନ ଉଠିବ, ଯୋଉ ବ୍ରାଣ୍ଡ ଆମ୍ବାସଡର ମାନେ ଏହା ସପକ୍ଷରେ ସ୍ଲୋଗାନ ଦେଇଥିଲେ କିମ୍ବା ଏହାକୁ ବିକ୍ରି ପାଇଁ ଅଧିକ ପ୍ରମୋଟ କରିଥିଲେ, ତ ନିଶ୍ଚିତ ଭାବରେ ଆଗକୁ ସିଏ ଯଦି ବି କୌଣସି ଏଇ ଖାଦ୍ୟ ପଦାର୍ଥ ଉପରେ ଆମ୍ବାସଡର ସାଜୁଛନ୍ତି, ତାର ବିଶ୍ୱସନୀୟତା ଉପରେ ଗୋଟେ ପ୍ରଶ୍ନ ଚିହ୍ନ ଲାଗିବ କି ଏଇ ମ୍ୟାଗି ପରେ?
ନିଶ୍ଚିତ ଭାବରେ ଜଣେ ବ୍ରାଣ୍ଡ ଆମ୍ବାସଡର ଯେତେବେଳେ ଜଣେ କୌଣସି କମ୍ପାନୀର ବା କୌଣସି ଉତ୍ପାଦର ବା କୌଣସି ଖାଦ୍ୟ ସାମଗ୍ରୀର ବା ସେଭଳି କୌଣସି ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀର ହେଉଛି, ସେତେବେଳେ ସେ ନିଜେ ଚିନ୍ତା କରିବା ଦରକାର ମୁଁ ଯେଉଁ କମ୍ପାନୀର ପ୍ରଚାର କରିବାକୁ ଯାଉଛି। ଆଗରୁ କ'ଣ ବ୍ରାଣ୍ଡ ଆମ୍ବାସଡର ହେବା ପାଇଁ ସେତେବେଳେ ପଇସା ଡିଲ୍ ହେଉଛି, ବର୍ତ୍ତମାନ ଯାହା ବ୍ରାଣ୍ଡ ଆମ୍ବାସଡର କୌଣସି କମ୍ପାନୀର ଜଣେ ଯଦି ସେଲିବ୍ରିଟି ହେବେ ସେତେବେଳେ କେତେ ପଇସା ମିଳିବ ବା କେତେ ଟଙ୍କାର ଡିଲ୍ ହେବ ସେ ନେଇକି ଚିନ୍ତା କରୁଥିଲେ। ବର୍ତ୍ତମାନ ଠାରୁ ସେଲିବ୍ରିଟି ମାନେ ଯେତେବେଳେ କୌଣସି କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ହେବେ, ସେ କମ୍ପାନୀର ଗୁଣବତ୍ତା ବା ଖାଦ୍ୟ ପଦାର୍ଥ ଗୁଣବତ୍ତା ନେଇ ପରୀକ୍ଷା କରିବାକୁ ବାଧ୍ୟ ହେବେ। କାରଣ ଅମିତାଭ ବଚ୍ଚନଙ୍କ ଭଳି ଯେ ଦେଶର ଅନ୍ୟତମ ସମ୍ମାନାସ୍ପଦ ଅଭିନେତା, ତାଙ୍କ ନାଁରେ ବର୍ତ୍ତମାନ କଳଙ୍କ ଲାଗିଯାଇଛି ଯେ ସିଏ ମ୍ୟାଗି ଭଳି ଏକ ପଦାର୍ଥ ଯାହାକୁ ଛୋଟ ପିଲାମାନେ ଖାଆନ୍ତି ଏବଂ ତାଙ୍କ ଯେଉଁ ବିଜ୍ଞାପନ ସେ ଛୋଟ ପିଲାଙ୍କୁ ଖାଇବା ପାଇଁ ପରାମର୍ଶ ଦେଉଛନ୍ତି ମ୍ୟାଗି, ସେ ବର୍ତ୍ତମାନ ବିବାଦରେ ଫସି ସାରିଲେଣି, ତାଙ୍କ ନାଁରେ କୋର୍ଟରେ ମାମଲା ଦର୍ଜ ହୋଇସାରିଲାଣି। ମାଧୁରୀ ଦୀକ୍ଷିତ ଭଳି, ପ୍ରୀତି ଜିଣ୍ଟା ଭଳି ଅଭିନେତ୍ରୀମାନେ ମଧ୍ୟ ଏଥିରେ ଫସି ସାରିଲେଣି। ତେଣୁ ଜଣେ ସେଲିବ୍ରିଟି ହିସାବରେ ଯେତେବେଳେ କୌଣସି ପଦାର୍ଥ, ଜଣେ ଖାଦ୍ୟ ପଦାର୍ଥ, ଖାସ କରି ଖାଦ୍ୟ ପଦାର୍ଥ ଯେତେବେଳେ କୌଣସି ବ୍ରାଣ୍ଡ ଆମ୍ବାସଡର ହେଉଛନ୍ତି, ନିଶ୍ଚିତ ଚିନ୍ତା କରିବା ଦରକାର ଏବଂ କୌଣସି ବିଶେଷଜ୍ଞ ପରାମର୍ଶ କରିବା ଦରକାର ଯେ ଏହି ପଦାର୍ଥରେ ସେଭଳି କୌଣସି ପଦାର୍ଥ ନାହିଁ ଯାହାକି ଲୋକମାନଙ୍କର କ୍ଷତି କରିବ ବା ମୁଁ ଆଗକୁ ଫସିବି। ତେଣୁ ବର୍ତ୍ତମାନ ସେଲିବ୍ରିଟି ମାନେ ଚିନ୍ତା କରିବେ, କୌଣସି ଜିନିଷ ବ୍ରାଣ୍ଡ ଆମ୍ବାସଡର ହେବା ପୂର୍ବରୁ ନିଶ୍ଚିତ ଭାବରେ ଦୁଇଥର ଚିନ୍ତା କରିବେ।
ଧନ୍ୟବାଦ ସ୍ମୃତିରଞ୍ଜନ। ଇଏ ଥିଲା ଆମ ଇନପୁଟ ଏଡିଟର ସ୍ମୃତିରଞ୍ଜନ ବେହେରା। ସେ ଯାହା କହୁଥିଲେ ତା ନିଷ୍କର୍ଷରୁ ଗୋଟିଏ କଥା କୁହାଯାଇପାରିବ ଯେ ଯେଉଁମାନେ ବି ଯେକୌଣସି ଖାଦ୍ୟ ପଦାର୍ଥର ବ୍ରାଣ୍ଡ ଆମ୍ବାସଡର ସାଜୁଛନ୍ତି, ଗୋଟେ ସାମାଜିକ ଦାୟିତ୍ୱବୋଧତା ହିସାବରେ ଏବଂ ଗୋଟେ ନୈତିକ ଦାୟିତ୍ୱ ହିସାବରେ ତାର ଗୁଣବତ୍ତା ଭିତରେ ତାହାକୁ ସଚେତନ କରିବା ଦରକାର। ଲୋକମାନଙ୍କ ପାଖରେ ପହଞ୍ଚାଇବା ଆଗରୁ ପ୍ରଥମେ ନିଜେ ପରଖିବା ଦରକାର ଯେ ପ୍ରକୃତରେ ଏହା ସମାଜ ପାଇଁ କ୍ଷତିକାରକ କିମ୍ବା ହିତକାରକ। ପରବର୍ତ୍ତୀ ଖବରକୁ ଆସିବି। ଏବେ ବି ରାଜ୍ୟରେ ଚାଲିଛି ଏଟି ଗ୍ରୁପର ଚିଟଫଣ୍ଡ କାରବାର। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସିବିଆଇର ତନାଘନା ଏବଂ ଏଟି ଗ୍ରୁପର ଚିଟଫଣ୍ଡ କାରବାରକୁ ନେଇ ଗଣମାଧ୍ୟମ ବାରମ୍ବାର ଏ ସମ୍ପର୍କରେ ରିପୋର୍ଟ ପ୍ରସାରଣ କଲା ପରେ ବି ଏହି ଗ୍ରୁପର ଚିଟଫଣ୍ଡ କାରବାର ଜାରି ରହିଛି। ଏକଥା ଆଉ କେହି ନୁହେଁ, କହୁଛନ୍ତି ଖୋଦ୍ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ରାଜ୍ୟ ସରକାରଙ୍କୁ ତାଗିଦ କରିବା ସହ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ପୋଲିସ ଡିଜି, କ୍ରାଇମବ୍ରାଞ୍ଚ ଏବଂ ଜିଲ୍ଲାପାଳମାନଙ୍କୁ ସତର୍କ ଦୃଷ୍ଟି ରଖିବାକୁ ଚିଠି ଲେଖିଛନ୍ତି। ତଦନ୍ତ ପରିସରଭୁକ୍ତ ଅର୍ଥତତ୍ତ୍ୱ କ୍ରେଡିଟକୋ, ମାଇକ୍ରୋ ଫାଇନାନ୍ସ, ସମୃଦ୍ଧ ଜୀବନ ଓ ସ୍ୱସ୍ତିକ ଇଣ୍ଡିଆ ଭଳି ସଂସ୍ଥା ସମେତ 50ଟି ଚିଟଫଣ୍ଡ ସଂସ୍ଥା କାରବାର ଜାରି ରଖିଛନ୍ତି ବୋଲି ଆରବିଆଇ ଉଲ୍ଲେଖ କରିଛନ୍ତି। ଗତବର୍ଷ ମଧ୍ୟ ରେଜିଷ୍ଟ୍ରାର ଅଫ୍ କୋଅପରେଟିଭ ସୋସାଇଟିଜ୍ ପକ୍ଷରୁ ଏ ସମସ୍ତ କମ୍ପାନୀକୁ କାର୍ଯ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ଏମାନେ ସାଧାରଣ ଲୋକଙ୍କୁ ଲୋଭନୀୟ ଅଫର ଦେଖାଇ ଟଙ୍କା ଜମା କରିବା ପାଇଁ କହିଛନ୍ତି। ଏନେଇ ଜମାକାରୀମାନେ ରିଜର୍ଭ ବ୍ୟାଙ୍କ ନିକଟରେ ଫେରାଦ ହୋଇଥିଲେ। ଏନେଇ ରିଜର୍ଭ ବ୍ୟାଙ୍କର ରାଜ୍ୟସ୍ତରୀୟ ସମନ୍ୱୟ ବୈଠକରେ ଆଲୋଚନା ହେବା ପରେ ଅର୍ଥ ମନ୍ତ୍ରଣାଳୟକୁ ତାଗିଦ କରାଯାଇଥିଲା।
ଗତ ମେ 30 ତାରିଖରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ କ୍ରାଇମବ୍ରାଞ୍ଚ ଏବଂ ଅନ୍ୟାନ୍ୟ ପଦାଧିକାରୀଙ୍କୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ କରାଯାଇଥିଲା, ଯେଉଁଥିରେ ସମ୍ପୃକ୍ତ 50ଟି କମ୍ପାନୀର କାର୍ଯ୍ୟକଳାପ ଉପରେ ଦୃଷ୍ଟି ରଖିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ସେପଟେ ଚିଟ୍ଫଣ୍ଡ ସହ ଏହାର କୌଣସି ସମ୍ପର୍କ ନାହିଁ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଆରବିଆଇ ଚିଠି ଅନୁଯାୟୀ 50ଟି ସଂସ୍ଥାଗୁଡ଼ିକର ନମିନାଲ ମେମ୍ବରସିପ୍ ଯାଞ୍ଚ ପାଇଁ ଚିଠିରେ ନିର୍ଦ୍ଦେଶ ରହିଛି, ତେଣୁ ଏ ଦିଗରେ ପଦକ୍ଷେପ ନିଆଯାଇଛି।
ତରଫରୁ ଯେଉଁ ଇଏଟା ମଗା ହେଇଛି, ସେଟା ହେଲା ମଲ୍ଟି ଷ୍ଟେଟ୍ କୋଅପରେଟିଭ୍ ସୋସାଇଟି, ତାର ଯାହା ନୋମିନାଲ ମେମ୍ବରସିପ୍ ସେ ବାବଦରେ ଓଡ଼ିଶାରେ କେଉଁଠି କ'ଣ ଅଛି କ'ଣ ସେ ବାବଦରେ ଇନଫର୍ମେସନ୍ ଆମେ ଜାଣିବା ପାଇଁ ବିଭାଗ ତରଫରୁ ବିଭିନ୍ନ ସଂସ୍ଥାକୁ ଜଣେଇ ଦିଆହେଇଛି।
ଜମାକାରୀଙ୍କ ଟଙ୍କା ହଡପ କରିଥିବା ଚିଟ୍ଫଣ୍ଡ କମ୍ପାନୀ ଭିଷ୍ଟା ବିରୋଧରେ କ୍ଷତିଗ୍ରସ୍ତମାନେ ଫେରାଦ ହୋଇଛନ୍ତି ବିରୋଧୀ ଦଳ ନେତା ଏବଂ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାର ତଦନ୍ତ ଅଧିକାରୀଙ୍କ ପାଖରେ। କମ୍ପାନୀ ଗଞ୍ଜାମ, ନୂଆପଡ଼ା, ବଲାଙ୍ଗୀର ଏବଂ ଝାରସୁଗୁଡ଼ାରୁ ପାଖାପାଖି 40 କୋଟି ଟଙ୍କା ଠକି ନେଇଛି। ଗତମାସ 17 ତାରିଖରେ ଏହି କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଦେବ କୁମାର ପଣ୍ଡା କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଥିଲେ। 2011 ମସିହାରେ ଏହି କମ୍ପାନୀ ସମ୍ପୃକ୍ତ ଜିଲ୍ଲାରେ କାରବାର ଆରମ୍ଭ କରି 2013 ସେପ୍ଟେମ୍ବର ପର୍ଯ୍ୟନ୍ତ ଲୋକଙ୍କୁ ଠକି ଆସିଥିବା ଅଭିଯୋଗ ହୋଇଛି। ବିଜେଡିର ତତ୍କାଳୀନ ଯୋଜନା ଓ ସମନ୍ୱୟ ମନ୍ତ୍ରୀ ତଥା ବର୍ତ୍ତମାନର ରାଜ୍ୟସଭା ସାଂସଦ ଅନଙ୍ଗ ଉଦୟ ସିଂଦେଓ ଏବଂ ତତ୍କାଳୀନ ଲେବର ୱେଲଫେୟାର ମିନିଷ୍ଟର ତଥା ବର୍ତ୍ତମାନର ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ କମ୍ପାନୀର ପ୍ରଚାର ଏବଂ ପ୍ରସାରରେ ସହଯୋଗ କରିଥିବା ଅଭିଯୋଗ କରିଛନ୍ତି ଜମାକାରୀ। ଏନେଇ ସାଂସଦ ଏୟୁ ସିଂଦେଓଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ନଗର ଉନ୍ନୟନ ମନ୍ତ୍ରୀ କମ୍ପାନୀ ସହ ସମ୍ପୃକ୍ତି କଥାକୁ ଖଣ୍ଡନ କରିଛନ୍ତି।
ପୁଷ୍ପେନ୍ଦ୍ର ସିଂ ଆମର ଭବାନୀପାଟଣାରେ ଉଦ୍ଘାଟନ କରିଥିଲେ, ତାପରେ ବଲାଙ୍ଗୀରରେ ଆମର ଏଓ ସିଂଦେଓ ଉଦ୍ଘାଟନ କରିଥିଲେ। ତ ଏମାନେ ସେ ଉଦ୍ଘାଟନ କଲା ଯେହେତୁ ସେ ଅଞ୍ଚଳର ଅଫିସ ମାନେ ସେମାନେ ନିଜେ ଉଦ୍ଘାଟନ କରିଛନ୍ତି, ସେମାନଙ୍କର ଉଦ୍ଘାଟନକୁ ଦେଖିକରି ସମସ୍ତେ ଲୋକାଲ ଲୋକମାନେ ବିଶ୍ୱାସ କଲେ ଯେ ଯେହେତୁ ନେତାମାନେ ଆସିକରି ଉଦ୍ଘାଟନ କରିଛନ୍ତି ଏଟାକୁ, ଆଉ ଏଇଟା ଗଭର୍ଣ୍ଣମେଣ୍ଟର ଡାଇରେକ୍ଟ ଇନଭଲଭମେଣ୍ଟ ଏଠିରେ ରହିପାରେ।
ଯେ ରାଜନେତାମାନଙ୍କର ଉପସ୍ଥିତି ବିଭିନ୍ନ ସଭା ସମିତିରେ ଭିଷ୍ଟା କମ୍ପାନୀର ଡାଇରେକ୍ଟରମାନଙ୍କର ସାଙ୍ଗରେ ତାଙ୍କୁ ପ୍ରଭାବିତ କରିଥିଲା ଟଙ୍କା ଜମା କରିବା ପାଇଁ। ସେମାନଙ୍କର ନାଁ ମଧ୍ୟ ସେମାନେ ଉଦ୍ଧୃତ କରିଛନ୍ତି ରିପୋର୍ଟରେ ଏବଂ ମୋତେ ଅନୁରୋଧ କରିଛନ୍ତି ହସ୍ତକ୍ଷେପ କରିବା ପାଇଁ, କେମିତି ସେ ଟଙ୍କା ଜଲ୍ଦି ଫେରସ୍ତ ପାଇବେ। ତାଙ୍କଠୁ ସମସ୍ତ ବିଷୟ ଅବଗତ ହେଲା ପରେ, ଲିଖିତ ଅଭିଯୋଗ ପାଇସାରିଲା ପରେ ମୁଁ ଦୃଷ୍ଟି ଆକର୍ଷଣ କରିବି କ୍ରାଇମ୍ ବ୍ରାଞ୍ଚର ଏ ସମ୍ପର୍କରେ ଅନୁସନ୍ଧାନ କରିବା ପାଇଁ ଏବଂ ଜମାକାରୀଙ୍କ ଟଙ୍କା ତୁରନ୍ତ ଫେରସ୍ତ କରିବା ପାଇଁ।
ଭିଷ୍ଟାର ଯିଏ ନିର୍ଦ୍ଦେଶକ ଥିଲେ ସିଏ କେବଳ ମୋତେ ଥରେ ଗୋଟିଏ ତାଙ୍କର ଉତ୍ସବରେ ଡାକିଛନ୍ତି 2010 ମସିହାରେ। ମୁଁ କେବଳ ଗୋଟିଏ ଉତ୍ସବକୁ ଯାଇଛି। ରାଜନୀତିକ ବ୍ୟକ୍ତି ଭାବରେ ବହୁତ ଲୋକ ଆମକୁ ବହୁତ ଜାଗାରେ ନିମନ୍ତ୍ରଣ କରିଥାନ୍ତି, ଆମେ ଯାଇଥାଉ। ଭିଷ୍ଟା ସହିତ ମୋର କୌଣସି ସମ୍ପର୍କ ନାହିଁ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି। ଆପଣମାନେ କ୍ରାଇମବ୍ରାଞ୍ଚ ଇନକ୍ୱାରି ସରିଲା ପରେ ଆପଣମାନେ ତା ସବୁ ସତ୍ୟାସତ୍ୟ ବାହାରକୁ ଆସିବ, ଜନସାଧାରଣ ଜାଣିବେ। ଏଥିରେ ମୋର କୌଣସି ସମ୍ପୃକ୍ତି ନାହିଁ ବା ମୁଁ କୌଣସି ଭିଷ୍ଟା ସହିତ ମୋର କୌଣସି ସମ୍ପର୍କ ନାହିଁ।
ମନ୍ତ୍ରୀ ସାଂସଦଙ୍କ ଫଟୋ ଦେଖାଇକିରି ଭିଷ୍ଟା ଚିଟଫଣ୍ଡ କମ୍ପାନୀ ଜମାକାରୀଙ୍କ ଅର୍ଥ ଲୁଟ୍ କରିଛି। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାର କହିବା କଥା, ଏ ସମ୍ପର୍କରେ ବିଧିବଦ୍ଧ ଅଭିଯୋଗକୁ ତଦନ୍ତ ପରେ ସବୁ କଥା ସ୍ପଷ୍ଟ ହୋଇଯିବ। ତେବେ ଏ ସମ୍ପର୍କରେ ମନ୍ତ୍ରୀ କୌଣସି ପ୍ରକାରର କିଛି ସମ୍ପୃକ୍ତିକୁ ମଧ୍ୟ ମନା କରିଦେଇଛନ୍ତି। ତଦନ୍ତ ପରେ କିଏ ଠିକ୍ କହୁଛି, କିଏ ମିଛ କହୁଛି, ତା ମଧ୍ୟ ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ଦାସଙ୍କ ସହିତ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, କନକ ଟିଭି।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଚଳିତ ବର୍ଷ ଡେରିରେ ଆସିବ ମୌସୁମୀ ଏବଂ ଆବଶ୍ୟକତାଠାରୁ କମ୍ ବର୍ଷା ହେବ। 93% ବଦଳରେ ଚଳିତ ବର୍ଷ 88% ବର୍ଷାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। କମ୍ ବର୍ଷା ଯୋଗୁଁ ଦେଶରେ କୃଷି ଉତ୍ପାଦନ କମିବା ସହ ଚାଉଳ, ଗହମ, ଡାଲି, ଶସ୍ୟ ସହ ପନିପରିବା ସଙ୍କଟ ଦେଖାଯିବାର ମଧ୍ୟ ସମ୍ଭାବନା ରହିଛି। ଏମିତିକି ଦରଦାମ ଦୁଇଗୁଣା ବଢ଼ିବାର ଅନୁମାନ କରାଯାଉଛି।
ଏଥର ବି ଲୁଚକାଳି ଖେଳିବ ମୌସୁମୀ। ମେ 30 ପରେ ଜୁନ୍ 1 ଓ ଏବେ ଜୁନ୍ 5ରେ ମୌସୁମୀର ଆଗମନ ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଚଳିତ ବର୍ଷ 12% କମ୍ ବର୍ଷା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି।
ଏଥର ବି ସହିବାକୁ ହେବ ମୌସୁମୀର ମାଡ଼। ଦେଶବାସୀ ଓ ଚାଷୀଙ୍କ ପାଇଁ ଖରାପ ଖବର। ଗତବର୍ଷ ତୁଳନାରେ ଏଥର ହୋଇପାରେ କମ୍ ବର୍ଷା। 93% ବଦଳରେ ଚଳିତ ବର୍ଷ 88% ବର୍ଷାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଉତ୍ତର ପୂର୍ବାଞ୍ଚଳରେ 85% ବର୍ଷା ହେବା ଅବଗଣନା କରାଯାଉଥିବା ବେଳେ କେନ୍ଦ୍ରାଞ୍ଚଳରେ 90, ଓ ଦକ୍ଷିଣାଞ୍ଚଳରେ 90% ବର୍ଷାର ସମ୍ଭାବନା ଥିବା କେନ୍ଦ୍ର ବିଜ୍ଞାନ ମନ୍ତ୍ରୀ ହର୍ଷବର୍ଦ୍ଧନ ସୂଚନା ଦେଇଛନ୍ତି। ସେହିପରି ଆଇଏମ୍ଡିର ସୂଚନା ଅନୁସାରେ ଚଳିତ ବର୍ଷ ଜୁନ୍ରୁ ସେପ୍ଟେମ୍ବର ଭିତରେ ମୌସୁମୀ ବର୍ଷା ସାଧାରଣଠାରୁ କମ୍ ରହିବ। ଫଳରେ ଚାଷୀଙ୍କୁ ହତାଶ ହେବାକୁ ପଡ଼ିବ। କମ୍ ବର୍ଷା ଯୋଗୁଁ ଦେଶରେ କୃଷି ଉତ୍ପାଦନ କମିବା ଆଶଙ୍କା ରହିଛି। ଫଳରେ ଚାଉଳ, ଗହମ, ଡାଲି, ଶସ୍ୟ ସହ ପନିପରିବା ସଙ୍କଟ ଦେଖାଦେଇପାରେ।
I feel so sorry to inform that our prediction for the monsoon today, what we are going to announce is slightly inferior to what we predicted 2 months, even 2 months back what it was. It was not so good.
ଚଳିତ ବର୍ଷ ମୌସୁମୀ ଆସିବାରେ ବିଳମ୍ବ ଘଟିଛି। ଜୁନ୍ 1ରେ ଏହା କେରଳ ଛୁଇଁବାର ଥିଲା, ହେଲେ ଆସିଲା ନାହିଁ। ଆସନ୍ତା 5 ତାରିଖ ସୁଦ୍ଧା ଏହା କେରଳ ଛୁଇଁବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଏହା କେରଳ ଛୁଇଁଲା ପରେ ଯାଇ କହିହେବ କେବେ ପହଞ୍ଚିବ ଓଡ଼ିଶା। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଫଳରେ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ବର୍ଷାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି।
ଛଡ଼ା ଆମର କାଳବୈଶାଖୀ ପ୍ରଭାବ ମଧ୍ୟ ଦକ୍ଷିଣ ଓଡ଼ିଶା ତଥା ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲା ରହୁଛି କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଯାଜପୁର, ବାଲେଶ୍ୱର, ଭଦ୍ରକ, ସେଠି ମଧ୍ୟ ସମ୍ଭାବନା ରହୁଛି। ସେ ଅନୁସାରେ ଆମେ ଦେଇଛୁ। କିନ୍ତୁ ଗ୍ରାଜୁଆଲି ରେନଫଲ୍ ଅପ୍ ଟୁ 5th ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହୁଛି। 6 ତାରିଖରୁ ବର୍ଷାର ପରିମାଣ କମିପାରେ ଏବଂ ତାପମାତ୍ରା ବୃଦ୍ଧି ହେବାର ବି ସମ୍ଭାବନା ରହୁଛି। ଆଉ ମନସୁନ୍ କଣ୍ଡିସନ୍ ଆମର କେରଳରେ ଯେଉଁ ରହୁଛି, କେରଳରେ ଆମର ଦକ୍ଷିଣ ପଶ୍ଚିମ ଯେଉଁ ୱିଣ୍ଡ ଫ୍ଲୋ ଥିଲା ସେ ଗ୍ରାଜୁଆଲି ଷ୍ଟ୍ରେଙ୍ଗଦେନ୍ ହେଉଛି, ମାନେ ତା'ର ସ୍ପିଡ୍ ବଢ଼ିବାକୁ ଲାଗୁଛି ଗ୍ରାଜୁଆଲି। ଯଦି ସେଇ ପ୍ରକାର କଣ୍ଡିସନ୍ କଣ୍ଟିନ୍ୟୁ କରେ ତାହେଲେ 5 ତାରିଖ ସୁଦ୍ଧା କେରଳରେ ମନସୁନ୍ ଅନସେଟ୍ ହେବାର ସମ୍ଭାବନା ରହୁଛି। କେରଳ ମନସୁନ୍ ଅନସେଟ୍ ହେଲା ପରେ ଯେଉଁ ଦକ୍ଷିଣ ପଶ୍ଚିମ ଦିଗରୁ ଯେଉଁ ୱିଣ୍ଡ ଫ୍ଲୋଟା ରହୁଛି ତାର ସ୍ପିଡ୍ କେମିତି ରହୁଛି ଟୁୱାର୍ଡସ୍ ନର୍ଥ, ଯେମିତି ଆନ୍ଧ୍ରପ୍ରଦେଶ, ତାପରେ ଓଡ଼ିଶା ଆସୁଛି।
ବର୍ଷା ଉପରେ ନିର୍ଭର କରେ ଦେଶର ଅର୍ଥନୀତି। ନିଅଣ୍ଟିଆ ବର୍ଷା ବଜାରରେ ତାତି ବଢ଼ାଇବ, ଏହି ଆଶଙ୍କାରେ ସମସ୍ତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଦେବାଶିଷ ସାମଲ, କନକ ଟିଭି।
ସ୍ୱାମୀଙ୍କ ସହ ଏକାଠି ରହିବାକୁ ସର୍ତ୍ତ ବାଢ଼ିଛନ୍ତି ବର୍ଷା ସୋନି ଚୌଧୁରୀ। ବହୁ ଚର୍ଚ୍ଚିତ ରାଜାଶ୍ରୀ ଛାଡ଼ପତ୍ର ମାମଲାରେ ବାଲେଶ୍ୱର ପରିବାର ଅଦାଲତରେ ଏହି ସର୍ତ୍ତ ବାଢ଼ିଛନ୍ତି ବର୍ଷା। କିନ୍ତୁ ଏହାକୁ ସିଧାସଳଖ ମନା କରିଦେଇଛନ୍ତି ସ୍ୱାମୀ ରାଜାଶ୍ରୀ। ତେବେ ପରବର୍ତ୍ତୀ ଶୁଣାଣିରେ ଏନେଇ ସମାଧାନର ଆଶା ରଖିଛନ୍ତି ଉଭୟ ପକ୍ଷ।
ମୁଁ କହିଥିଲି ଠିକ ଅଛି, ମୋର ବି କିଛି ସର୍ତ୍ତ ରହିଛି, ଯୋଉ ସର୍ତ୍ତରେ କି ମୁଁ ବି ରାଜି ଅଛି ଆପଣଙ୍କ ସାଙ୍ଗରେ ବସିକି କଥା ହେବା ପାଇଁ କି କିଛି ଆଗକୁ ଡିସିସନ ହବା ପାଇଁ, କିନ୍ତୁ ସେ ମନା କରିଥିଲେ।
ନାଇଁ, ଦେଖନ୍ତୁ, ଇଏ ଯେହେତୁ ଗୋଟେ କୋର୍ଟର ପ୍ରୋସିଡିଓର, ଇଏ ଏକ ଆଇନଗତ ପ୍ରକ୍ରିୟା, ତେଣୁ ୟା ବିଷୟରେ କହିବା ଠିକ ହବ ନାହିଁ, ଯେହେତୁ ଏବେ ସବଜୁଡିସ୍ ଅଛି।
3 ବର୍ଷର ଏକ ହାଇ ପ୍ରୋଫାଇଲ ଲଢ଼େଇ, ଯେଉଁଥିରେ ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳର ଜଣେ ପ୍ରଭାବଶାଳୀ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କର ପଦ ଗଲା, ସେହି ଲଢ଼େଇ ପରେ ଏବେ ସ୍ୱାମୀଙ୍କ ପାଖକୁ ଫେରିବାକୁ ମନ ବଳାଇଛନ୍ତି ବର୍ଷା ସୋନି। କିନ୍ତୁ ଏଥିପାଇଁ ସେ ଦୁଇଟି ସର୍ତ୍ତ ରଖିଛନ୍ତି। ସର୍ତ୍ତ ନମ୍ବର 1, ବର୍ଷା ସୋନିଙ୍କ ଜୀବନ ପ୍ରତି ବିପଦ ନାହିଁ ବୋଲି ରାଜାଶ୍ରୀଙ୍କ ପରିବାର ଲୋକେ ଲିଖିତ ଆକାରରେ ଦେବେ। ସର୍ତ୍ତ ନମ୍ବର 2, ସ୍ୱାମୀଙ୍କ ପାଖରେ ରହି ଯୌତୁକ ସମ୍ପର୍କିତ କେସ୍ ଦୃଢ଼ ଭାବେ ସେ ଲଢ଼ିବେ ବୋଲି କହିଛନ୍ତି। ସେପଟେ ଏହି ସର୍ତ୍ତକୁ ଗ୍ରହଣ କରିବାକୁ ରାଜାଶ୍ରୀ ରାଜି ନୁହନ୍ତି।
ସର୍ତ୍ତ ଯେମିତିକି ସିଏ ସବୁବେଳେ କହିଛନ୍ତି କି ମୁଁ ସବୁବେଳେ ମିଡିଆରେ ତାଙ୍କ ଏଗେନଷ୍ଟରେ କହୁଛି, ତ ମୁଁ ସେଠି ଜାଗାରେ ତାଙ୍କୁ କହିଥିଲି, ମୁଁ କହିଲି ଆପଣଙ୍କୁ ବି welcome କରାଯାଉଛି, ଆପଣ ବି କୁହନ୍ତୁ, ଆପଣଙ୍କୁ ତ ମୁଁ କେବେ ମନା କରିନି ଯେ ଆପଣ କୁହନ୍ତୁନି ମିଡିଆରେ। ତ ତାଙ୍କର ଆଉ ଗୋଟେ ଏଲିଗେସନ ଥିଲା କି ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଟ୍ରାଏ କରିନି କାହିଁକି। ତ ମୁଁ ସେଇଟା ଅବଜେକ୍ସନ କରିଥିଲି କି ତମ ସାଇଡ୍ରୁ ତମେ ଭୁଲ କରିଥିଲ, ତ ତମ ସାଇଡ୍ରୁ କାହିଁକି କେହି ବି ଟ୍ରାଏ କରିନ ମୋ ସାଙ୍ଗରେ କେହି କଥା ହେବା ପାଇଁ।
ଆମର ଯୋଉ କେସ୍ ଏବେ ଏମିତି ଗୋଟେ ଅବସ୍ଥାରେ ଅଛି ଯେ ବୁଝାମଣାର କୌଣସି କିଛି ପ୍ରଶ୍ନ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଓଡ଼ିଶାବାସୀ ମଧ୍ୟ ଜାଣିଛନ୍ତି ଯେ ଆମ ପରିବାର କ'ଣ ଏବଂ ଆମେ କ'ଣ କରିଛୁ କ'ଣ ନାହିଁ ବିଗତ ଦିନରେ।
ଆସନ୍ତା 18 ତାରିଖ କୋର୍ଟ ପକ୍ଷରୁ ରାଜଶ୍ରୀ ମହାନ୍ତିଙ୍କୁ ଛାଡ଼ପତ୍ର ମାମଲାର ଜବାବ ପିଟିସନ କପି ଦାଖଲ କରିବାକୁ ଅଦାଲତ ପକ୍ଷରୁ ନୋଟିସ୍ କରାଯାଇଥିଲା। କିନ୍ତୁ ତା ପୂର୍ବରୁ ଉଭୟ ପକ୍ଷଙ୍କୁ ଆପୋଷ ବୁଝାମଣା ପାଇଁ ବାଲେଶ୍ୱର ପରିବାର ଅଦାଲତରୁ ନୋଟିସ୍ ଜାରି ହୋଇଥିଲା। ଏହାରି ଭିତରେ ବର୍ଷା ସୋନି ଭରଣ ପୋଷଣ ପାଇଁ କୋର୍ଟରେ ଆବେଦନ କରିଥିଲେ।
ମୁଁ ଯାହା ବି ଏଫଆଇଆର କରିଥିଲି ସେଟା ମୋ ସାଙ୍ଗରେ ଯେମିତିକି ସେମାନେ ଟର୍ଚର କରିଥିଲେ ସେଇ ବେସିସ୍କୁ ନେଇକି ମୁଁ ଏଫଆଇଆର କରିଥିଲି। ବଟ୍ ଆଜି ଯେତେବେଳେ ଏଇଠି ଆଲୋଚନା ହେଇଥିଲା କି ରିକନସିଲିଏସନ ବିଷୟରେ, କି ମୁଁ ଆଉଥରେ ତାଙ୍କ ସାଙ୍ଗରେ ରହିପାରିବି କି ନାହିଁ, କି ତାଙ୍କୁ ବି ପଚରାଯାଇଥିଲା କି ସେ ମୋ ସାଙ୍ଗରେ ରହିପାରିବେ କି ନାହିଁ, ତ ସିଏ ଡାଇରେକ୍ଟଲି ମନା କରିଥିଲେ କି ସେ ମୋ ସାଙ୍ଗରେ ରହିବା ପାଇଁ ଚାହୁଁନାହାନ୍ତି। କାହିଁକିନା ମୁଁ ଜାଣିଥିଲି ଯେମିତିକି ଫାର୍ଷ୍ଟ ଡେରୁ ତାଙ୍କର ଇଣ୍ଟେନସନ ଥିଲା, ସେମାନେ ଇଣ୍ଟେନସନାଲି ପ୍ଲାନିଂ କରୁଥିଲେ କେମିତି ମୋତେ ଡିଭୋର୍ସ ଦେବେ, ଆଣ୍ଡ ଫାଇନାଲି ସିଏ ଦେଇଛନ୍ତି। ମୋ ସାଇଡ୍ରୁ ମୁଁ କେବେ ବି ଡିଭୋର୍ସ ପାଇଁ ଏକ୍ସପେକ୍ଟ କରିନଥିଲି, ସେଥିପାଇଁ ମୁଁ ମୋ ସାଇଡ୍ରୁ ଫାଇଲ୍ କରିନି କି ଆଜି ବି ଚାହୁଁନି ମୁଁ ଡିଭୋର୍ସ।
ମୋ ସପକ୍ଷରେ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ମୁଁ ଏବଂ ମୋ ପରିବାର ନିର୍ଦ୍ଦୋଷ। ଆଜି ମଧ୍ୟ ଆମେ ସମସ୍ତେ ଜାଣିଛୁ ଏବଂ ଆମକୁ ଗୋଟେ ମିଥ୍ୟା କେସ୍ରେ ଫସେଇ ଆମକୁ କିଭଳି ହଇରାଣ ହରକତ ହେବାକୁ ପଡୁଛି ବା ହଇରାଣ ହରକତ କରୁଛନ୍ତି, ସେ ବିଷୟରେ ମଧ୍ୟ ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି।
ପରବର୍ତ୍ତୀ ଶୁଣାଣିରେ ଏନେଇ ଅଦାଲତ ତାଙ୍କର ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇ ପାରନ୍ତି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କନକ ଟିଭି। 613 ଜଣ ସରକାରୀ ଡାକ୍ତରଙ୍କ ପତ୍ତା ମିଳୁନି। ସରକାରଙ୍କ ପାଖରେ ଏମାନଙ୍କ ସମ୍ପର୍କରେ ତଥ୍ୟ ନାହିଁ। ଦୀର୍ଘ ଦିନରୁ କାର୍ଯ୍ୟରେ ଯୋଗ ନଦେବା ଯୋଗୁଁ ଏମାନଙ୍କ ଠିକଣା ନାହିଁ ରାଜ୍ୟ ସରକାରଙ୍କ ପାଖରେ। ସ୍ୱାସ୍ଥ୍ୟ ବିଭାଗ ବାରମ୍ବାର ଖବରକାଗଜରେ ବିଜ୍ଞାପନ ଦେଇ ଏହି ଡାକ୍ତରମାନଙ୍କୁ ଚେତାବନୀ ଦେଉଛି। ହେଲେ ଏହାରି ଉପରେ ଉଠୁଛି ପ୍ରଶ୍ନ, କୁଆଡ଼େ ଗଲେ 613 ଜଣ ସରକାରୀ ଡାକ୍ତର? ଏମାନଙ୍କର ଠିକଣା କ'ଣ? ଓଡ଼ିଶାର କେଉଁ କୋଣରେ ଏମାନଙ୍କ ଘର? ଏସବୁ ଜାଣିବାକୁ ପୁଣି ଖବରକାଗଜରେ ବିଜ୍ଞାପନ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ପୂର୍ବରୁ ମଧ୍ୟ କାର୍ଯ୍ୟରେ ଯୋଗ ଦେଇନଥିବା 187 ଜଣ ଡାକ୍ତରଙ୍କ ସମ୍ପର୍କରେ ବିଜ୍ଞାପନ ଦେଇଥିଲେ ରାଜ୍ୟ ସରକାର। ଏଥିରୁ 67 ଜଣ ଡାକ୍ତରଙ୍କୁ ବରଖାସ୍ତ କରାଯାଇଥିଲା। ହେଲେ ବାକି ଡାକ୍ତରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଏଥିପାଇଁ ପୁଣି ଥରେ ଲକ୍ଷାଧିକ ଟଙ୍କାର ବିଜ୍ଞାପନ ଜରିଆରେ କାର୍ଯ୍ୟରେ ଯୋଗ ଦେବାକୁ ସରକାର ଡାକ୍ତରଙ୍କୁ ସୁଯୋଗ ଦେଇଛନ୍ତି।
613 ଜଣଙ୍କର ସେମାନଙ୍କର ନାଁକୁ ପ୍ରକାଶ କରାହେଇଛି। ଆମେ ଆଶା କରୁଛୁ ସେମାନେ କାର୍ଯ୍ୟରେ ଯୋଗ ଦେବେ। ନିଶ୍ଚିତ ଭାବରେ ଯାହା ଆଇନଗତ ବ୍ୟବସ୍ଥା ରହିଛି ତାକୁ ଯଦି ନ ମାନିବେ ଆମେ ବାଧ୍ୟ ହେବୁ ସେମାନଙ୍କୁ।
ତାଙ୍କ ନାଁରେ ସିଧା କ୍ରିମିନାଲ ପ୍ରୋସିଡିଂ କାହିଁ କରାହଉନି?
ଆଇନରେ ଯାହା ଯାହା ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥାକୁ ନେଇକରି ହିଁ ଆମେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଇନକୁ ଉର୍ଦ୍ଧ୍ୱକୁ ଯାଇକରି କିଛି କରିପାରିବୁ।
ଦୀର୍ଘ ଦିନରୁ ଏସବୁ ଡାକ୍ତର କାର୍ଯ୍ୟରେ ଯୋଗ ଦେଇ ନାହାନ୍ତି। ହେଲେ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଯାହା ସରକାରଙ୍କ ବିଫଳତା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି। ଓଲଟି ଆଢ଼କରେ ଡାକ୍ତର ନିଯୁକ୍ତି କରାଯିବ ବୋଲି କହି ପ୍ରସଙ୍ଗ ଏଡ଼ାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ନୋ, ସେ ନୋଟିସରେ ତ ଦିଆହେଇଛି, ସେମାନେ ଯଦି ଆ ଭିତରେ ଆସି ଜଏନ୍ କରିବେ, କାର୍ଯ୍ୟରେ ଯୋଗ ଦେବେ, ଭଲ କଥା, ନହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହଁ, ଆଡହକ୍ ପୋଷ୍ଟ ଆମେ ଯାହା ଦେଇଛୁ 317, 370ରୁ ଅଧିକ ପୋଷ୍ଟିଂ ଦେଉଛୁ, ତାଙ୍କୁ ନିଶ୍ଚିତ ଭାବରେ ପୋଷ୍ଟିଂ ଖୁବ୍ ଶୀଘ୍ର 2-4 ଦିନ ଭିତରେ ପୋଷ୍ଟିଂ ଦେଇଦେଉଛୁ।
ସେପଟେ ସରକାରୀ ଦଳ ମଧ୍ୟ କାର୍ଯ୍ୟରେ ଅବହେଳା କରୁଥିବା ଡାକ୍ତରଙ୍କ ବିରୋଧରେ କୋହଳ ମନୋଭାବ ପୋଷଣ କରିଛି। ପେସାରେ ଡାକ୍ତର ଥିବା ତିର୍ତ୍ତୋଲ ବିଜେଡି ବିଧାୟିକା ରାଜେଶ୍ୱରୀ ମଲ୍ଲିକ ଏ ସମସ୍ତ ଡାକ୍ତରଙ୍କୁ ପୁଣି ଥରେ ସୁଯୋଗ ଦେବାକୁ ଦାବି କରିଛନ୍ତି।
ଯିଏ ବି ହଉ, ସରକାର ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ସେଥିପାଇଁ ଗୋଟେ ଡିସିସନଟା ସେମାନେ ଆମେ ବି ନେଉଛୁ, ବହୁତ କଷ୍ଟ ବି ଆମକୁ ହେଉଛି ସେ ଡିସିସନଟା ନେବା ପାଇଁ। ଆମେ ବି ଚାହୁଁନୁ ସେମାନଙ୍କୁ ତାଙ୍କ ପ୍ରତି କିଛି କ୍ଷତି କରିବା ପାଇଁ, କିନ୍ତୁ ସେମାନେ ଯଦି ବାଧ୍ୟ କରିବେ, ଆମେ ଆଉ କିଛି ଯଦି ଉପାୟ ନାହିଁ କୌଣସି ପ୍ରକାରର, ତାହେଲେ ଯାହା ସରକାର ଡିସିସନ ନେବେ, ମୋ ମତରେ ସେମାନଙ୍କୁ ଆଉ ଥରେ ସୁଯୋଗ ଦିଆଯାଉ।
କାର୍ଯ୍ୟରେ ଯୋଗ ଦେଉନଥିବା ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବିଜ୍ଞାପନ ଜରିଆରେ ସେମାନଙ୍କୁ ଚେତାବନୀ ଦେଉଛନ୍ତି ସରକାର। ହେଲେ ସରକାର ଏପରି କାହିଁ କୋହଳ ମନୋଭାବ ପ୍ରତିପୋଷଣ କରୁଛନ୍ତି, ତାହା ଏବେ ଚର୍ଚ୍ଚାର ବିଷୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, କନକ ଟିଭି।
ଏବେ ଆଲୋଚନାର ପ୍ରସଙ୍ଗକୁ ଆସିବା। ପୁଣି ଥରେ କହି ରଖୁଛି, ଆଜିର ବିତର୍କର ପ୍ରସଙ୍ଗ ରହିଛି ନିଖୋଜ ଡାକ୍ତର। ଆମ ସହିତ ଅତିଥି ଅଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଜେଡି ମୁଖପାତ୍ର, ମ୍ୟାଡାମ ପୁଷ୍ପା ଦାସ, ସମାଜସେବୀ ଏବଂ ଆମ ସହିତ ଫୋନଲାଇନରେ ଅଛନ୍ତି ଡାକ୍ତର କିଶୋର ଚନ୍ଦ୍ର ମିଶ୍ର, ସାଧାରଣ ସମ୍ପାଦକ ଓମସା। ମୁଁ ଡାକ୍ତର ମିଶ୍ରଙ୍କ ପାଖରୁ ପ୍ରଥମେ ଆରମ୍ଭ କରିବି। ସରକାର ଗୋଟେ ଅଲ୍ଟିମେଟମ୍ ଦେଇଛନ୍ତି, ସରକାର ଗୋଟେ ସୋକଜ ନୋଟିସ୍ ଦେଇଛନ୍ତି ଡାକ୍ତରମାନଙ୍କୁ ଯେ କାର୍ଯ୍ୟରେ ଯୋଗ ଦେବା ପାଇଁ, କିନ୍ତୁ ପୂର୍ବରୁ ମଧ୍ୟ ଡାକ୍ତରମାନଙ୍କୁ ସରକାର ନୋଟିସ୍ ଦେଇଛନ୍ତି, ଅନେକ ଡାକ୍ତର ଏହାକୁ ମାନି ନାହାନ୍ତି। ତ ମୋଟାମୋଟି ଭାବେ ଯଦି କହିବା ଯେ ଡାକ୍ତରମାନେ ସରକାରଙ୍କ କଥାକୁ ବେଖାତିର କରିଛନ୍ତି, ତ କୋଉଠି ରହୁଛି ଅସୁବିଧା? ତ ଡାକ୍ତରମାନେ କାହିଁକି ସେମାନଙ୍କ କାର୍ଯ୍ୟରେ ଯୋଗ ଦେଉନାହାନ୍ତି? ଶ୍ରୀଯୁକ୍ତ ମିଶ୍ର।
ମୁଁ ଏ ବିଷୟରେ କହିବି, ଯୋଉ ଲିଷ୍ଟ ବାହାରିଛି ଆମର 613 ଜଣଙ୍କର, ହ୍ୟାଲୋ।
ଆଜ୍ଞା।
613 ଜଣଙ୍କର ଯୋଉ ଲିଷ୍ଟ ବାହାରିଛି, ଏଥିରୁ ମ୍ୟାକ୍ସିମମ୍ ଡାକ୍ତର ବିଭିନ୍ନ ମେଡିକାଲ କଲେଜରେ, ବିଭିନ୍ନ ପ୍ରାଇଭେଟ ହସ୍ପିଟାଲରେ।
ତ ଦୟାକରି କହିବି, ଟିଭିର ସାଉଣ୍ଡ ଟିକେ ମ୍ୟୁଟ୍ କରିବେ ଶ୍ରୀଯୁକ୍ତ ମିଶ୍ର।
ବାହାର ରାଜ୍ୟରେ ଯୋଉଠି ଡିଏସିପି ଲାଗୁ ହେଇଛି, ଡିଏସିପି ହଉଛି ଗୋଟେ ଡାଇନାମିକ। ଡିଏସିପି ଯୋଉ ଜାଗାରେ ଲାଗୁ ହେଇଛି, ଯୋଉ ରାଜ୍ୟମାନଙ୍କରେ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ହସ୍ପିଟାଲ, ବିଭିନ୍ନ ପ୍ରାଇଭେଟ ହସ୍ପିଟାଲ, ମେଡିକାଲ କଲେଜରେ ସେମାନେ କାର୍ଯ୍ୟରତ, ସେମାନଙ୍କର ଏଠିକି ଆସିବାକୁ କୌଣସି ପ୍ରକାର ଇଚ୍ଛା ହିଁ ନାହିଁ। ସେମାନଙ୍କୁ ସୁଯୋଗ ସରକାର ଦେଲେ ମଧ୍ୟ ସେମାନେ ଆସିବେ ନାହିଁ, କାରଣ ଏଠି କ୍ୟାରିୟର ପ୍ରୋଗ୍ରେସନ ନାହିଁ ସେମାନେ ଭାବୁଛନ୍ତି, ଯୋଉଥିପାଇଁ ସେମାନେ ଏଠିକି ଆସିବାକୁ ଚାହୁଁନାହାନ୍ତି।
ତ କାହିଁକି ଲାଗୁଛି ଏଠି କ୍ୟାରିୟର ପ୍ରୋଗ୍ରେସନ ନାହିଁ ବୋଲି? ଏଠି ସମସ୍ତ ପ୍ରକାର ସୁବିଧା ଅଛି।
ଏଠି ଦେଖନ୍ତୁ, ଗୋଟେ ଡାକ୍ତର 20 ବର୍ଷ ପରେ ବି ଗୋଟେ ପ୍ରମୋସନ ପାଉନାହିଁ, ଯୋଉଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ 20 ବର୍ଷରେ 4ଟି ପ୍ରମୋସନ ପାଉଛି ଏବଂ ପେ ବ୍ୟାଣ୍ଡ 4, ଯାହା ହଉଛି ଆଡିସନାଲ ସେକ୍ରେଟାରୀ ସ୍କେଲ, ତାକୁ ସେ ପାଉଛି। ଏଠି କିନ୍ତୁ ସେଇ ଆସିଷ୍ଟାଣ୍ଟ ସର୍ଜନ ଲେଭେଲରେ 20 ବର୍ଷ ପରେ ମଧ୍ୟ ରହୁଛି। ତେଣୁ ତାର କ୍ୟାରିୟର ପ୍ରୋଗ୍ରେସନ ନାହିଁ। ତେଣୁ ସେ ବେଟର ଅପସନ ପାଇଁ ବିଭିନ୍ନ ପ୍ରକାର ପ୍ରାଇଭେଟ ହସ୍ପିଟାଲ ଲାଇକ୍ କଳିଙ୍ଗ, ବିଭିନ୍ନ ପ୍ରକାର ମେଡିକାଲ କଲେଜ ବିଭିନ୍ନ ରାଜ୍ୟରେ ଏବଂ ଯୋଉ ରାଜ୍ୟରେ ଏଇ ପ୍ରମୋସନ ବ୍ୟବସ୍ଥା ଅଛି, ସେ ରାଜ୍ୟରେ ମଧ୍ୟ ସେମାନେ ଜଏନ କରୁଛନ୍ତି।
ଆଚ୍ଛା, ତ କାର୍ଯ୍ୟରେ କାହିଁକି ଯୋଗ ଦଉନାହାନ୍ତି? ଯଦି ସେମାନଙ୍କର ଏଠି କ୍ୟାରିୟର ପ୍ରୋଗ୍ରେସନ ନାହିଁ ବୋଲି ଭାବୁଛନ୍ତି, ତ ଚାକିରିରୁ ରିଜାଇନ ଦେଇକି ଅନ୍ୟ ଜାଗାରେ ଜଏନ୍ କରିବା କଥା। କିନ୍ତୁ ସରକାର ଚାକିରିରେ ଥାଇକି
ସେମାନେ ନିହାତି ରିଜାଇନ ଦେଇକିରି ଜଏନ କରିବା କଥା। ସେମାନେ ରିଜାଇନ ଦେଇନାହାନ୍ତି ମାନେ ଭୁଲ କରିଛନ୍ତି, କାରଣ ସେମାନେ ରିଜାଇନ ନ ଦେଇଥିବା ହେତୁ ବର୍ତ୍ତମାନ ଯୋଉ ଡାକ୍ତରମାନେ କାମ କରୁଛନ୍ତି, ସେମାନେ ଆଡହକରେ ଏବେ ବି ଅଛନ୍ତି। ପୋଷ୍ଟ ଖାଲି ନାହିଁ ସରକାର ଦେଖାଉଛନ୍ତି, ଏମାନେ ଆଡହକରେ ଗାଁରେ ଖଟୁଛନ୍ତି। ସେମାନେ ଯଦି ପୋଷ୍ଟ ଖାଲି କରନ୍ତେ, ଆଡହକ ଡାକ୍ତରମାନେ ଓପିଏସସି ରିକ୍ରୁଟମେଣ୍ଟ ଦ୍ୱାରା ସ୍ଥାୟୀ ହେଇଯାଆନ୍ତେ। ସେମାନେ ଅସ୍ଥାୟୀ ନିଯୁକ୍ତିରେ ଏବେ ବି ଅଛନ୍ତି।
ତ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିହାତି ଦରକାର।
ନିହାତି ଦରକାର। ମୁଁ ଓମସା ତରଫରୁ କହିବି, ଯୋଉମାନେ 15 ବର୍ଷ ହେଲା, 10 ବର୍ଷ ହେଲା ନା ଗଢୁଛି, କିନ୍ତୁ ସେମାନେ କାର୍ଯ୍ୟରେ ଯୋଗ ଦଉନାହାନ୍ତି, ସେମାନେ ରହିବେ କାହିଁକି? କୋଉ ଅଧିକାରରେ ରହିବେ?
ସରକାର ସେମାନଙ୍କର ତାଲିକା ରଖିଛନ୍ତି କି?
ଯୋଉମାନେ ଅସ୍ଥାୟୀ ଭାବରେ କାମ କରୁଛନ୍ତି, କିନ୍ତୁ ସେମାନେ କାମ କରୁଛନ୍ତି, ସେମାନଙ୍କୁ ତୁରନ୍ତ ଓପିଏସସି ମାଧ୍ୟମରେ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ। ଏମାନଙ୍କୁ ତୁରନ୍ତ ଏମାନଙ୍କ ନାଁ କଟାଯାଉ।
ଠିକ ଅଛି, ମୁଁ ଶ୍ରୀଯୁକ୍ତ ମିଶ୍ରଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ମିଶ୍ର, ଏଠି ଯୋଉ ଅଭିଯୋଗ ଉଠୁଛି ଯେ ପ୍ରକୃତରେ ଏ ରାଜ୍ୟରେ ଡାକ୍ତରମାନଙ୍କର କ୍ୟାରିୟରର ପ୍ରୋଗ୍ରେସନ ନାହିଁ, କିନ୍ତୁ ଆଉ ଯୋଉମାନେ ବି ଅନୁପସ୍ଥିତ ଅଛନ୍ତି, ଚାକିରିରେ ଥାଇ ବି ଅନୁପସ୍ଥିତ ଅଛନ୍ତି, ସେମାନେ କୋଉଠି ଅଛନ୍ତି, କ'ଣ କରୁଛନ୍ତି? ତ ପ୍ରକୃତରେ ସରକାର ସେମାନଙ୍କର ଚିଠା ରଖିଛନ୍ତି କି? ସେମାନଙ୍କ ବିଷୟରେ ସବିଶେଷ ତଥ୍ୟ ରଖିଛନ୍ତି କି?
ଆଜି ଯେଉଁ ଆଡଭର୍ଟାଇଜମେଣ୍ଟ ଆପଣ ଦେଖିଛନ୍ତି ବିଭିନ୍ନ ଖବରକାଗଜରେ, ସେଠି କ୍ଲିୟରଲି ଲେଖା ହେଇଛି କି ତାଙ୍କ ଆଡ୍ରେସ୍ ନାହିଁ, ସେମାନେ କୋଉଠି ଅଛନ୍ତି ସେଇଟା ସେଇ ଜାଗାରେ ତାଙ୍କୁ ନୋଟିସ୍ ବି ସର୍ଭ କରି ହେଉନି। ସେଇଥିପାଇଁ ଏଇଟା ଗୋଟେ ଜେନେରାଲ ନୋଟିସ୍ ଦିଆହେଲା କି ଯେଉଁ ଡାକ୍ତରମାନେ ସରକାରୀ ପଦପଦବୀରେ ଅଛନ୍ତି କିନ୍ତୁ ଅନିର୍ଦ୍ଦିଷ୍ଟ କାଳ ବହୁତ ଦିନରୁ ଆବସେଣ୍ଟ ରହିକି ଅନ୍ୟ ଅନ୍ୟ ଜାଗାରେ, ଯେଉଁଟା କହୁଥିଲେ ଏବେ ଓମସାର ସେକ୍ରେଟାରୀ, କି ଅନ୍ୟ ଅନ୍ୟ ଜାଗାରେ ମେଡ଼ିକାଲ କଲେଜେସରେ ସେମାନେ କାମ କରୁଛନ୍ତି, ତାଙ୍କୁ ଏଇଟା ଗୋଟେ ସନ୍ଦେଶ ଯାଉ କି ସେମାନେ ବାହାରେ ରହିବେ କି ଅନ୍ୟ ମେଡ଼ିକାଲ ଗୁଡ଼ାକରେ ପ୍ରାଇଭେଟରେ କାମ କରିବେ ନା ସରକାର ସହିତ କାମ କରିବେ।
ତ ସେମାନେ ଅଭିଯୋଗ କରୁଛନ୍ତି ଯେ ଏଠି ରାଜ୍ୟରେ ପ୍ରୋଗ୍ରେସନ ନାହିଁ ଡାକ୍ତରମାନଙ୍କର, ଯୋଉ ପେ ବ୍ୟାଣ୍ଡ କଥା ଉଠେଇଲେ କିମ୍ବା କ୍ୟାରିୟର ପ୍ରୋଗ୍ରେସନ କଥା ଉଠେଇଲେ।
ଦେଖନ୍ତୁ, ଗୋଟେ ଜନତାନ୍ତ୍ରିକ ପ୍ରକ୍ରିୟାରେ ଏଇଟା ଗୋଟେ ପ୍ରୋସେସ୍, ସେ ପ୍ରୋସେସରେ ଚାଲିଛି। ଯେଉଁ ଯଦି ଯାହାର ସେଭଳିଆ କିଛି ଅସୁବିଧା ଅଛି, ସେମାନେ ଉଚିତ ସ୍ଥାନରେ ସେଟା ସରକାରଙ୍କୁ ଉପସ୍ଥାପନା କରିବା କଥା। ଏବେ 5ଟା ବ୍ୟାଣ୍ଡ କରାହେଲା, ଜାଣନ୍ତି, କେବିକେ ଜିଲ୍ଲାରେ ଯେଉଁମାନେ ଯିବେ, ଯେଉଁମାନେ ଇଣ୍ଟେରିୟର ଜାଗାରେ କାମ କରିବେ, ତାଙ୍କ ଦରମା ପ୍ରାୟ ଡବଲ ହେଇଯାଇଛି। ତ ସରକାର ପ୍ରୋତ୍ସାହନ ଦେଉଛି ଡକ୍ଟରମାନଙ୍କୁ ଯେଉଁ ଭଳିଆ ଦେବା କଥା। ନିଶ୍ଚିତ ରୂପରେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବେ ତତ୍ପର ଅଛନ୍ତି କେମିତି ଆମେ ସ୍ୱାସ୍ଥ୍ୟ ସେବାଟା ଗରିବରୁ ଗରିବ ଅଞ୍ଚଳରେ, ପହଞ୍ଚବିହୀନ ଅଞ୍ଚଳରେ, ନକ୍ସଲ ଅଞ୍ଚଳରେ, ଯେଉଁଠି ଆଦିବାସୀ ବହୁଲ୍ୟ ଅଞ୍ଚଳରେ, ସେ ଗ୍ରାମାଞ୍ଚଳରେ କେମିତି ଆମେ ଇନଫାଣ୍ଟ ମର୍ଟାଲିଟି ରେଟ୍ ଆଉ ମଦର ମର୍ଟାଲିଟି ରେଟ୍ ଦୁଇଟାକୁ ଯଦି ଆମେ କରୁ, ସେଇଟା ଗୋଟେ ଇଣ୍ଡିକେଟର କି ଗୋଟେ ରାଜ୍ୟର ହେଲ୍ଥ କ'ଣ, ତାକୁ କେମିତି କମ୍ କରିବୁ। ସେଇଥିରୁ ଯେତେ ବି ଏଫ୍ଆର୍ୟୁଜ୍ ଅଛି ଆମର, ଫର୍ଷ୍ଟ ରେଫରାଲ ୟୁନିଟ୍ ଯେଉଁଟା ହେଲା district headquarter hospital, sub divisional headquarter hospital ଆଉ ଆମର ସିଏସ୍ସି ଗୁଡ଼ାକ।
କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଯୋଉ ଉପାନ୍ତ ଅଞ୍ଚଳକୁ ଡାକ୍ତରମାନଙ୍କୁ ପଠାଉଛି, ସେ ଜାଗାରେ ସେମାନଙ୍କ ରହିବା ପାଇଁ ଯଥେଷ୍ଟ ସୁବିଧା ଅଛି କି? ସେମାନଙ୍କ ପିଲାମାନେ ପାଠ ପଢିବା ପାଇଁ ଯଥେଷ୍ଟ ସ୍କୁଲର ବ୍ୟବସ୍ଥା ଅଛି କି? ଯୋଉ ଗୁଣମାନର ସ୍କୁଲ ସେମାନେ ଖୋଜୁଛନ୍ତି, ସେଭଳି ବ୍ୟବସ୍ଥା ଅଛି କି, ଯୋଉଥିପାଇଁ ସେମାନେ ମନ ବଳେଇବେ କିମ୍ବା ଯୋଉଥିପାଇଁ ସେମାନେ ମନ ବଳଉନାହାନ୍ତି?
ଗୋଟିଏ କଥା ମୁଁ କହିବି, ଦେଖନ୍ତୁ, ସ୍ୱାସ୍ଥ୍ୟ ସେବା ପାଇଁ ଯେଉଁମାନେ ଆସୁଛନ୍ତି, ଡକ୍ଟର ଯିଏ ହେବାକୁ ଚାହୁଁଛନ୍ତି, ସେମାନେ ଜାଣିଛନ୍ତି ଗରିବରୁ ଗରିବ ଅଞ୍ଚଳରେ ବି ତାଙ୍କର ପୋଷ୍ଟିଂ ହେଇପାରିବ, କିନ୍ତୁ 3 ବର୍ଷ କାଳ ସେମାନେ କେବିକେ ଅଞ୍ଚଳରେ ରହିବେ, ତାପରେ ପୁଣି ତାଙ୍କୁ ବେଟର ପୋଷ୍ଟିଂ ଦିଆଯିବ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ସବୁଠାରୁ ପଛୁଆ ବ୍ଲକ ହେଲା ଗୋଲାମୁଣ୍ଡା ବ୍ଲକ କଳାହାଣ୍ଡିର। ସେଠି ଚପରିଆ ବୋଲି ଗୋଟେ ହସ୍ପିଟାଲ ଅଛି, ସିଏସ୍ସି।
ସେଇଠି ଡାକ୍ତର ସଂଖ୍ୟା ଆଜି ବି କମ୍ ଅଛି, ମୁଁ ମାନୁଛି ଶାସକ ଦଳରେ ଥାଇକି ବି, କିନ୍ତୁ ଡାକ୍ତରଙ୍କୁ ରହିବା ପାଇଁ ଉଚିତ ବ୍ୟବସ୍ଥା କରାହେଇଛି। NRHM ମାଧ୍ୟମରେ ଅନେକ କନଷ୍ଟ୍ରକ୍ସନ ହେଇଛି, ସବୁ ହସ୍ପିଟାଲ ଗାଁ ଗାଁ ଭିତରେ କାମ ହେଇଛି। ଯେଉଁ ମୁଁ କହିବାକୁ ଚାହୁଁଛି କି ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ଯାହା ଯାହା ଦରକାର ତାର ଆବଶ୍ୟକତା ବେଶୀ ନାହିଁ, କିନ୍ତୁ ଆମର ଆବଶ୍ୟକତା ଅଛି ଡକ୍ଟରଙ୍କର। ଆଜି ଓଡ଼ିଶାରେ ମାତ୍ର 67 ଡକ୍ଟର ପ୍ରତ୍ୟେକ ବର୍ଷ ପାସ୍ ଆଉଟ୍ କରୁଛନ୍ତି, ଆଉ ଆମକୁ ଦରକାର ପ୍ରାୟ 1400 ଡାକ୍ତର।
ତ ଦୁଇ ଗୁଣା ଅଧିକ ଦରକାର।
ହଁ, ଦୁଇ ଗୁଣା ଦରକାର। ତ ଆମେ ଡକ୍ଟର ଗୋଟେ ଏମିତିଆ ଜିନିଷ, ଆପଣ ପଇସା ଦେଇକି ବି କୋଉଠୁ ନେଇ ଆସିପାରିବେନି। ଗୋଟେ ଏକ୍ସପିରିଏନ୍ସ ଯୋଉଟା, ସେଟାକୁ ଆପଣ କୌଣସି ପ୍ରକାର ପଇସା ଦେଇକି ଶୀଘ୍ର କି କୌଣସି ସେ 5 ବର୍ଷ ଲାଗିବ ଗୋଟେ ଡକ୍ଟରକୁ MBBS ହେବା ପାଇଁ, ପୁଣି ଆଉ 2 ବର୍ଷ କି 2.5 ବର୍ଷ କି 3 ବର୍ଷ ଲାଗିବ ସ୍ପେଶାଲିଷ୍ଟ ହେବା ପାଇଁ। ସେଇ ସମୟ ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ there is no substitute way. କିନ୍ତୁ ମୋର ଗୋଟେ କହିବା କଥା କି ପୁରା ଓଡ଼ିଶା ସରକାର ତତ୍ପର ଅଛି କିଛି ନା କିଛି ମାଧ୍ୟମରେ, ଯେମିତି ଆମେ କହୁଛୁ ରାସନାଲାଇଜ କରୁଥିଲୁ, ଯୋଉଠି ଅଧିକ ଡାକ୍ତର ସପୋଜିଂ ଗାଇନି।
ଠିକ ଅଛି, ମୁଁ ଆସିବି ମ୍ୟାଡାମଙ୍କ ପାଖକୁ ଆସିବି। ପୁଷ୍ପା ମ୍ୟାଡାମ, ପ୍ରକୃତରେ ଡାକ୍ତରମାନେ ରାଜ୍ୟର ଯୋଉ ସାଧାରଣ ଲୋକଙ୍କର ଯୋଉ ସ୍ୱାସ୍ଥ୍ୟ ସେବା କଥା ଅଛି, ପ୍ରକୃତରେ ଡାକ୍ତରମାନେ ସମସ୍ୟା ପ୍ରତି ସମ୍ବେଦନଶୀଳ କି? ଆଉ ରାଜ୍ୟ ସରକାର ଡାକ୍ତରମାନଙ୍କ ପ୍ରୋତ୍ସାହନ ଦିଗରେ କିମ୍ବା ଡାକ୍ତରମାନେ କିଭଳି ଭାବରେ ଉପାନ୍ତ ଅଞ୍ଚଳକୁ ଯାଇପାରିବେ କିମ୍ବା ସେଠି ସ୍ୱାସ୍ଥ୍ୟ ସେବା ଲୋକମାନଙ୍କୁ ଯୋଗାଇ ପାରିବେ, ପ୍ରକୃତରେ ସେ ଦିଗରେ ରାଜ୍ୟ ସରକାର ସଚେତନ ଅଛନ୍ତି କି? ଆଉ ଯୋଉ କ୍ୟାରିୟର ପ୍ରୋଗ୍ରେସନର କଥା ଉଠୁଛି, ପ୍ରକୃତରେ ଏଇ ସ୍ଥିତିଟା ରହୁଛି କି ଅଲଗା କ'ଣ ଚିତ୍ର ରହୁଛି?
ଦେଖନ୍ତୁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଯେଉଁ ତାର ରିପୋର୍ଟ ଯାହା, ପ୍ରତି 1000 ମଣିଷରେ ବା ଜନସାଧାରଣରେ ଜଣେ ଡାକ୍ତର ରହିବା କଥା। ଆମ ରାଜ୍ୟର ସ୍ଥିତି ହେଉଛି ପ୍ରତି 9000 ଲୋକରେ ଜଣେ ଡାକ୍ତର। ଆମ ରାଜ୍ୟ ସରକାରଙ୍କର ଯେତେବେଳେ ବିଧାନସଭା ଚାଲିଥିଲା, ସେତେବେଳେ ମଧ୍ୟ ସରକାର ମାନିଛନ୍ତି ଆମ ରାଜ୍ୟରେ 11,500 ଡାକ୍ତର ଆବଶ୍ୟକ ଥିଲାବେଳେ ଆମ ରାଜ୍ୟରେ ବର୍ତ୍ତମାନ ପାଖାପାଖି 3700 କିମ୍ବା 4300 ଏଭଳି ଡାକ୍ତର ଅଛନ୍ତି। ଯେଉଁ ପ୍ରୋତ୍ସାହନ କଥା କୁହାଯାଉଛି, ନିଶ୍ଚିତ ଭାବରେ ଆମ ରାଜ୍ୟରେ ସେଭଳି ପ୍ରୋତ୍ସାହନ ନାହିଁ। ଯଦି ପ୍ରୋତ୍ସାହନ ଥାନ୍ତା, ତାହେଲେ ଗଲା ବର୍ଷ ଯେଉଁ ବଜେଟରେ ଯେତିକି ଟଙ୍କା ଆଲୋକେସନ ହେଇଥିଲା ଏବଂ କେନ୍ଦ୍ର ମଧ୍ୟ ଯେତିକି ଟଙ୍କା ଦେଇଥିଲା, ପାଖାପାଖି କୋଟିଏ 65 ଲକ୍ଷ ଟଙ୍କା ଫେରି ଯାଇଛି, ସେଟା ପ୍ରପରଲି କାର୍ଯ୍ୟକାରୀ ହେଇନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ଡାକ୍ତରମାନଙ୍କର ସମ୍ପର୍କରେ ଯେଉଁ ଆପଣ ପଚାରିଲେ, ସେମାନଙ୍କର ସମ୍ବେଦନଶୀଳତା କଥା, ସବୁ ଡାକ୍ତରଙ୍କୁ ଆମେ ଦୋଷ ଦେବା ନାହିଁ। ଆମେ ଦେଖିଛୁ ସ୍ଥଳ ବିଶେଷରେ ଅନେକ ଡାକ୍ତର ଭଲ ସେବା ଦିଅନ୍ତି।
ନିଶ୍ଚିତ ଭାବରେ।
କିନ୍ତୁ ଆମେ ଏଇଟା ମଧ୍ୟ ଅସ୍ୱୀକାର କରିପାରିବା ନାହିଁ, ଯେଉଁ ଡାକ୍ତରମାନଙ୍କର ସେମାନେ ତାଙ୍କ ପାଇଁ ଆମର ସମସ୍ତଙ୍କର ଯେଉଁ ରାଜସ୍ୱରୁ ରାଜକୋଷରୁ ଖର୍ଚ୍ଚ ହେଉଛି ପାଖାପାଖି 15-17 ଲକ୍ଷ ଟଙ୍କା ଜଣେ ଡାକ୍ତରକୁ ଉତାରିବା ପାଇଁ। ସେ ଟଙ୍କା ଆମ ଓଡ଼ିଶାର ଜନସାଧାରଣଙ୍କର, ସେ ଟଙ୍କାକୁ ଖର୍ଚ୍ଚ କରାଯାଇକି ସ୍ୱାସ୍ଥ୍ୟ ସେବାକୁ ଆମେ ପାଇବା ପାଇଁ ସେ ଟଙ୍କା ଖର୍ଚ୍ଚ କରାଯାଉଛି। କିନ୍ତୁ ଅପରପକ୍ଷରେ ଦେଖାଯାଉଛି, ଆପଣ ଏଇ 613 ଡାକ୍ତରଙ୍କ ନୋଟିସ ଆଜି ବାହାରିଲା, ତା ପୂର୍ବରୁ ତ ପାଖାପାଖି 170 ଜଣ ଡାକ୍ତରଙ୍କର ନୋଟିଫିକେସନ ହେଇଥିଲା। ତ କାହିଁକି ଆକ୍ସନ ନିଆଗଲା ନାହିଁ ସେତେବେଳେ ଦୃଷ୍ଟାନ୍ତମୂଳକ ଭାବରେ?
ନିଶ୍ଚିତ ଭାବରେ।
ତ ଆପଣ କହୁଛନ୍ତି 15 ବର୍ଷ ଧରିକି ସେ ଡାକ୍ତରଙ୍କର ପତ୍ତା ନାହିଁ। ତ 15 ବର୍ଷ ଧରି ତ ଆମ ରାଜ୍ୟରେ ଗୋଟିଏ ଦଳ ଶାସନ କରିଛି, ତ 15 ବର୍ଷ ଭିତରେ କଣ ସେ ଡାକ୍ତରଙ୍କର ପତ୍ତା ଆମେ ପାଇଲେ ନାହିଁ? ଏଇଟା ଗୋଟେ ନିଶ୍ଚିତ ଭାବରେ ଏଇଟା ପ୍ରାଇଭେଟ ନିହାତି, ଏବଂ ଘରୋଇ ଡାକ୍ତରଖାନାକୁ ରୋଗୀକୁ ଠେଲି ଦେବା ପାଇଁ ଯୋଜନା ଆଉ ଚକ୍ରାନ୍ତ ଚାଲିଛି।
ଲଜ୍ଜା ଓ ପରିତାପର ବିଷୟ।
ଆପଣଙ୍କ ଗଣମାଧ୍ୟମରେ 3-4 ଦିନ ତଳେ ସ୍ୱାସ୍ଥ୍ୟ ସେବା ନେଇକି ଗୋଟେ ଆଲୋଚନା ହେଇଥିଲା, ନିରାମୟ ଯୋଜନା ସମ୍ପର୍କରେ ଆଲୋଚନା ଆମେ କରିଥିଲେ। ଗଲା ମେ ମାସ 1 ତାରିଖରୁ ନିରାମୟ ଯୋଜନା କାର୍ଯ୍ୟକାରୀ ହେଉଛି। ଆପଣ କୁହନ୍ତୁ, ଆଜି ପର୍ଯ୍ୟନ୍ତ କୌଣସି ଡାକ୍ତରର ପ୍ରେସକ୍ରିପସନ ଯେଉଁଭଳି ଭାବରେ ସ୍କ୍ରୁଟିନି କରିବା କଥା, ସେଇଟା କଣ ଆମ ରାଜ୍ୟରେ ହେଲା କି? କେବଳ ଏତିକି ନୁହେଁ, ଯେତିକି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପାଖାପାଖି 5ରୁ 7 ହଜାର ଡାକ୍ତରଖାନା, PHC, CHC ଇତ୍ୟାଦି ସିଏ ବ୍ୟକ୍ତିଗତ ଲୋକଙ୍କର ମାନେ ଭଡ଼ାରେ ଚାଲିଛି। ସରକାରଙ୍କ ଇନଫ୍ରାଷ୍ଟ୍ରକ୍ଚର, କଳାହାଣ୍ଡି ଜିଲ୍ଲାରେ ପ୍ରାୟ 84 ଜଣ ଡାକ୍ତର ନାହାନ୍ତି, କେବଳ ଧର୍ମଗଡ଼ରେ 5 ଜଣ ପ୍ରସୂତି ଡାକ୍ତର ଅଛନ୍ତି। ଯୋଉଠି ସେ ଜିଲ୍ଲାରେ ଦରକାର 84 ଜଣ ଡାକ୍ତର ଆବଶ୍ୟକ, ସେଇଠି ମାତ୍ର 5 ଜଣ ଗାଇନୋକୋଲୋଜିଷ୍ଟ ଡାକ୍ତର ଅଛନ୍ତି, ରୋଗୀର ସେବା କରୁଛନ୍ତି। ପାଖାପାଖି 200 ତାଙ୍କର ସିଜରିଆନ ହେଇଛି, ସେମାନଙ୍କୁ ଭୁବନେଶ୍ୱର, କଟକ ପଠେଇକି ତାଙ୍କୁ ଏକ୍ସପ୍ଲୋଇଟେସନ।
ଠିକ ଅଛି କ୍ୟାପ୍ଟେନ ମିଶ୍ର, ଏ ସବୁ ଚିତ୍ର ବୟାନ କରୁଛି ଯେ ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ଚିତ୍ର କିଭଳି ଭାବରେ ବିବର୍ଣ୍ଣ ଅଛି। ଗୋଟେ କଥା ଉଠୁଛି, ଡାକ୍ତରଙ୍କର ଘୋର ଅଭାବ ଅଛି, ତ ନିଶ୍ଚିତ ଭାବରେ ଅଭାବ ଅଛି। ତ ଯୋଉ ଡାକ୍ତରମାନେ କାର୍ଯ୍ୟରେ ଯୋଗ ଦେବା କଥା ସେମାନେ ବି ଯୋଗ ଦେଉନାହାନ୍ତି, ଆଉ ରାଜ୍ୟ ସରକାରଙ୍କର ଏଥିପ୍ରତି ଆନ୍ତରିକତା ମଧ୍ୟ ନାହିଁ। ଏ କଥାକୁ ସ୍ପଷ୍ଟ ବୟାନ କରୁଛି।
ମୁଁ ଆପଣଙ୍କୁ ଗୋଟେ କଥା କହିବି, ଦେଖନ୍ତୁ, ସତ୍ୟ ଗୋଟେ ଯୋଉଟାକି ଆମେ ଡାକ୍ତରମାନେ କମ୍ ଅଛନ୍ତି, ତାକୁ କିଭଳି ଭାବରେ ଆମେ ସେଇ ଡାକ୍ତରଙ୍କୁ ନେଇକି ସେତିକି ସଂଖ୍ୟାରେ ନେଇକି ଆମେ ମ୍ୟାନେଜ କରିକି ପୁରା ଓଡ଼ିଶାବାସୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରିବୁ, ସେଇ ଦିଗରେ ସରକାର ଯଥେଷ୍ଟ ଯତ୍ନବାନ ଅଛନ୍ତି। କାରଣ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏବେ ଗୋଟେ ସରକାରର ଯେଉଁ ଭାରତ ସରକାର ବି ନିୟମ ହେଲା ମଲ୍ଟିଟାସ୍କିଂ। ଜଣେ ଡକ୍ଟର ଯଦି ଜଷ୍ଟ ଜେନେରାଲ ସର୍ଜନ ଅଛି, ସେ ସର୍ଜନକୁ ସର୍ଟ ଡ୍ୟୁରେସନ୍ କୋର୍ସ ଯେଉଁଟା ଆନେସ୍ଥେସିଆର ସେଟା ଦେଇପାରିବେ। ଯେଉଁ ଜାଗାରେ ଆନେସ୍ଥେସିଓଲୋଜିଷ୍ଟ ନାହାନ୍ତି, ତାଙ୍କ କାମ ବି ସେ କରିକି ଏମର୍ଜେନ୍ସି କେସେସରେ, ଯେଉଁଠି ଗୋଟେ ଜଷ୍ଟ ଗୋଟେ ସିଜେରିଆନ୍ ହେବାର ଅଛି କି କ'ଣ ଅଛି, ଯେଉଁଥିରେ ମଦର ଆଉ ଚାଇଲ୍ଡକୁ ବଞ୍ଚେଇବାର ଅଛି, ସେଭଳିଆ ମଲ୍ଟିଟାସ୍କିଂ ବର୍ତ୍ତମାନ ଷ୍ଟାର୍ଟ କରିଦିଆ ହେଲାଣି। ତାପରେ ଜେନେରାଲ ଯେଉଁ ପ୍ରାକ୍ଟିସନର, ପ୍ଲେନ୍ MBBS ଯେଉଁମାନେ କରିକି ଆସିଛନ୍ତି, ସେମାନଙ୍କୁ କିଛିଟା 3 ମାସିଆ ସର୍ଟ କୋର୍ସ ଅନ୍ ଗାଇନି, ଯେଉଁ ସେ ସର୍ଟ କୋର୍ସ ଟ୍ରେନିଂ ଦେବା ପାଇଁ ଦିଆଯାଉଛି। ଆମର ଯେଉଁମାନେ ଷ୍ଟାଫ୍ ନର୍ସେସ୍ ଅଛନ୍ତି, ସେମାନେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଅଛନ୍ତି, ତାଙ୍କୁ କେମିତି ପରମାନେଣ୍ଟ କରାହେବ, ଷ୍ଟାଫ୍ ନର୍ସଙ୍କୁ ପ୍ରପର ନାଇଁ।
ଆଦୌ ସେଇଟା ଆଜ୍ଞା ସମ୍ଭବ ନୁହେଁ। ଦେଖନ୍ତୁ ଆଜ୍ଞା, କେନ୍ଦ୍ର ସରକାରଙ୍କର ଯୋଉ ଗାଇଡଲାଇନ, 700 କୋଟି ଟଙ୍କା ସ୍ୱାସ୍ଥ୍ୟ ବଜେଟରୁ ସେମାନେ କାଟିଛନ୍ତି, ତ ଆପଣ ସ୍ୱାସ୍ଥ୍ୟ କର୍ମୀକୁ କେମିତି ଆପଣ ତାଙ୍କୁ ପରମାନେଣ୍ଟ କରିବେ? ମୋ ପାଖରେ ଯାହା ତଥ୍ୟ ଅଛି, ପାଖାପାଖି 20,064 ଜଣ ସ୍ୱାସ୍ଥ୍ୟକର୍ମୀ ଦରକାର ଥିଲା ବେଳେ ଆପଣଙ୍କ ପାଖରେ ଅଛନ୍ତି ମାତ୍ର 10,914 ଜଣ ସ୍ୱାସ୍ଥ୍ୟକର୍ମୀ।
ମୁଁ ତ ଆପଣଙ୍କ ସହିତ ପୁରା ସହମତ। ମୁଁ ତ ଯୋଉଟା ଆପଣ ଡାଟା ଦଉଥିଲେ, 900 ଜଣଙ୍କ ପାଇଁ ଗୋଟେ ଡାକ୍ତର ଦରକାର, ଆଜି ଓଡ଼ିଶାରେ 9000 ଲୋକଙ୍କ ପାଇଁ ଗୋଟେ ଡାକ୍ତର ଅଛି। ଆଉ ଆପଣ ଯଦି କେବିକେ ଦେଖିବେ, 28,000 ଲୋକଙ୍କ ପାଇଁ ଜଣେ ଡାକ୍ତର ଅଛନ୍ତି। କିନ୍ତୁ ମୋର କହିବାର ତାତ୍ପର୍ଯ୍ୟ ହେଲା, ଆଜି ଯଦି ହେଲ୍ଥ ସେକ୍ଟରର ଗୋଟେ ଇଣ୍ଡିକେଟର ଦେଖିବା, ସେଟା ହେଲା ମଦର୍ସ ମର୍ଟାଲିଟି ରେଟ୍ ଆଉ ଇନଫାଣ୍ଟ ମର୍ଟାଲିଟି।
କିନ୍ତୁ ସରକାର ପ୍ରକୃତରେ
ସେଇଟାକୁ କେମିତିଆ ଆମେ ବଞ୍ଚେଇକି ରଖିବା, ଗୋଟେ ଇଣ୍ଡିକେଟର ଯୋଉଟା
କର୍ପୋରେଟାଇଜ କରିବେ, ଆପଣ ଯଦି ବଡ ବଡ କମ୍ପାନୀକୁ ସ୍ୱାସ୍ଥ୍ୟ ସେବା ଟେକି ଦେବେ, ଆପଣ ଯଦି ସରକାରୀ ଭାବରେ ଡାକ୍ତରଖାନା ନ ଖୋଲିବେ, ଡାକ୍ତରଟା ବାହାରିବା ପାଇଁ 5 ବର୍ଷ ଲାଗେ।
ସବସିଡାଇଜ ରେଟ୍ରେ କର୍ପୋରେଟ ହସ୍ପିଟାଲକୁ ସରକାର ଜମି ଦଉଛନ୍ତି, ଯୋଉ ଡାକ୍ତରମାନେ, ସରକାରୀ ଡାକ୍ତରମାନେ ସେଠି ଅଧିକ ସମୟ ବିତାଉଛନ୍ତି କର୍ପୋରେଟ ହସ୍ପିଟାଲରେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କିଛି ହେଇଛି କି? ସେଭଳି ଭାବରେ ଠୋସ୍ କାର୍ଯ୍ୟାନୁଷ୍ଠାନ କିଛି?
ଭୁବନେଶ୍ୱରର ଅନ୍ଧାରୁଆ ଅଞ୍ଚଳରୁ ଜମି ଅଧିଗ୍ରହଣ କରାଗଲା ESI hospital କେନ୍ଦ୍ର ସରକାର କରିବେ ବୋଲି। ଆଜି ଆସୁଛି ଯେ ESI hospital ସରକାର କରିବେ ନାହିଁ।
ହବନି ବୋଲି।
ତ ଆପଣଙ୍କର ଦଳ ତରଫରୁ ତ ଗୋଟେ ପ୍ରତିବାଦର ସ୍ୱର ବି
ସେଭଳି କିଛି ନାହିଁ।
ନାଇଁ, ନିଶ୍ଚିତ ରୂପରେ ପ୍ରତିବାଦର ସ୍ୱର ହେଇଛି। ଆଉ ଆମେ ଯେତେବେଳେ ବି କେନ୍ଦ୍ର ସରକାର ଏଇ ଅବହେଳା କରିବ ସ୍ୱାସ୍ଥ୍ୟ ସେବାରେ, ଦେଖନ୍ତୁ, ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ, ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ଆମେ କେନ୍ଦ୍ର ସରକାରକୁ ନିବେଦନ ହିଁ କରିପାରିବୁ।
ଚିଠି ଲେଖିଲେ ପ୍ରତିବାଦ ବୋଲି ଆମେ ବିଚାର କରିବା ନାହିଁ।
ଆଉ ସେ ନିବେଦନ ନିଶ୍ଚିତ ରୂପରେ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଥେଷ୍ଟ ଯତ୍ନବାନ ଅଛନ୍ତି, ସେ ସବୁବେଳେ ନିର୍ଦ୍ଦେଶ ଦେଉଛନ୍ତି କେମିତି ସ୍ୱାସ୍ଥ୍ୟ ସେବା ଗ୍ରାମାଞ୍ଚଳରେ ଗରିବରୁ ଗରିବ ପାଖକୁ କେମିତି ପହଞ୍ଚୁ। ସେଇ ଦିଗରେ ଦେଖନ୍ତୁ।
ଏଇଟା ଅସମ୍ଭବ କଥା।
ନାଇଁ, ଆଜ୍ଞା, ଯଦି ଅସମ୍ଭବ ଆପଣ ନିଜେ କହୁଛନ୍ତି,
ଭାବିଲେ, ଚିନ୍ତା କଲେ ଆଜ୍ଞା ହବନି। ଆପଣ କେମିତି ଆମେ ସେଭଳିଆ ଯୋଜନା ନେଲେ ତ?
ସରକାରଙ୍କର 4-5 ବର୍ଷରେ ଥରେ ମନେ ପଡୁଛି ଏ ଡାକ୍ତରମାନେ କୁଆଡେ ଗଲେ, ସରକାରୀ ବିଜ୍ଞାପନ ଦଉଛନ୍ତି ଡାକ୍ତରମାନେ କୋଉଠି ଅଛନ୍ତି ସେମାନଙ୍କ ସମ୍ପର୍କ, ତାପରେ ଚୁପ୍ ହେଇକି ବସି ଯାଉଛନ୍ତି।
ଦେଖନ୍ତୁ। ନାଇଁ, ସେଇଟା ଗୋଟେ ସମସ୍ୟାର ସମାଧାନ ନୁହଁ।
ସେଭଳି କିଛି ଠୋସ୍ କାର୍ଯ୍ୟାନୁଷ୍ଠାନ
ଯଦି ସେ ଡକ୍ଟର ନ ଆସିଲେ ଆମକୁ ତ ପୁଣି 360 ପୋଷ୍ଟିଂ ନୂଆ ଦିଆଯାଉଛି।
ତ ad hoc ରେ ନିଯୁକ୍ତି କରିବା ଦରକାର।
ନିଆ ହଉଛି 360, କାଲି 4-5 ଦିନ ଭିତରେ ବାହାରିବ 360ରୁ 70 ଡକ୍ଟରଙ୍କ ପୋଷ୍ଟିଂ।
ଆପଣ ଦେଖନ୍ତୁ।
ତ ମୋର କହିବା କଥା ହେଲା,
ଆପଣ ଯୋଉ କଥା କହୁଥିଲେ ପଜିଟିଭଲି ଯେ 5 ବର୍ଷ ଗୋଟେ ଡାକ୍ତରକୁ ତିଆରି କରିବା ପାଇଁ ଲାଗିବ, ତ ଆମେ 15 ବର୍ଷ କ୍ଷମତାରେ ରହିଲେ, ଏ 15 ବର୍ଷ ଭିତରେ ସରକାରୀ ପ୍ରୋତ୍ସାହନରେ କୋଉଠି ମେଡିକାଲ କଲେଜ ହେଲା କି?
ହେଇପାରିଲା କି?
ତ ହଠାତ୍ ଆମେ କୋଉଠୁ ଡାକ୍ତର ପାଇବା?
ଅନେକ ସମୟ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦିଆଯାଇଛି ମେଡିକାଲ
କେମିତି ବାସ୍,
ମୁଁ ୟାର ଜବାବ ଦେବାକୁ, ଆପଣ ଜାଣିଛନ୍ତି ଏସସିବିର ସିଟ୍ ସଂଖ୍ୟା ବଢା ହେଲା, ସେଇ ହିସାବରେ
କଲେଜ ହବ ବୋଲି।
କେତେ ବଢା ହେଲା ଆଜ୍ଞା କହୁନାହାନ୍ତି?
ନାଇଁ, 100 ସେତିକି ବଢିଲେ ବି ଦେଖନ୍ତୁ, ଗୋଟେ ଇନଫ୍ରାଷ୍ଟ୍ରକ୍ଚର ବଢାଇବା ପାଇଁ, ଗୋଟେ ହସ୍ପିଟାଲରେ MBBS ଭଳିଆ ଗୋଟେ କୋର୍ସକୁ ଟ୍ରେନିଂ ଦେବା ପାଇଁ, ଯେଉଁମାନଙ୍କ ହାତରେ ଅନେକ ଜୀବନ ରହିବ, ଆପଣ ମନ ଇଚ୍ଛା କିଛି କରିପାରିବେନି। ତାର MCIର ଡାଇରେକ୍ସନ ଅଛି, ତାଙ୍କ ଡାଇରେକ୍ଟିଭ ଅଛି, ସେଇ ଦିଗରେ ହିଁ ଗୋଟେ କାମ ହେଇପାରିବ ପ୍ରଥମତଃ। ଦ୍ୱିତୀୟତଃ, ଆମେ PPP ମୋଡରେ ବହୁତ ହସ୍ପିଟାଲ ଯେତେ ପ୍ରାଇଭେଟ କଲେଜେସକୁ ବି ପ୍ରୋତ୍ସାହନ ଦିଆହେଲା, PPP ମୋଡରେ ବି କେତେ କରାହେଲା। ମୋ କନଷ୍ଟିଚୁଏନ୍ସିରେ ଜାରିଂରେ ଅଛି, ଯୋଉଟା ଏବେ ଭଲ ଭାବରେ କାମ କରିପାରୁନି। ସେ ପିପି ଯୋଉ ପ୍ରାଇଭେଟ ପାର୍ଟନର ଥିଲେ, ସେମାନେ ତାକୁ ଠିକ ହିସାବରେ, ସରକାର ଉଦ୍ଦେଶ୍ୟ ବହୁତ ମହତ, କିନ୍ତୁ ଯୋଉ ପ୍ରକାର ପରିସ୍ଥିତି ସବୁ ହେଇଯାଉଛି, ସେ ପରିସ୍ଥିତିରେ ସରକାରଙ୍କର ହାତ ମଧ୍ୟ ବାନ୍ଧି ହେଇଯାଉଛି, ଯୋଉଟାକି ଏବେ 5ଟା ନୂଆ ହସ୍ପିଟାଲ କମ୍ ମେଡିକାଲ କଲେଜ ଖୋଲିବାକୁ ଯାଉଛି।
କରିବେ ନାହିଁ।
ସେଇଟା ଖୋଲିଲା ପରେ ମୁଁ ଭାବୁଛି ଆମେ 4-5 ବର୍ଷ ଭିତରେ ନିଶ୍ଚିତ ରୂପରେ ଯାହା ଯେତେ ସଂଖ୍ୟାରେ ଆମକୁ ଡାକ୍ତର ଦରକାର ହେବ।
ଠିକ ଅଛି, ଆମ ସହିତ ଅଛନ୍ତି କିଶୋର ଚନ୍ଦ୍ର ମିଶ୍ର ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ପ୍ରକୃତରେ ମେଡିକାଲ କଲେଜ ହସ୍ପିଟାଲ ଖୋଲିବା ପରେ ଏ ସବୁ ସମସ୍ୟାର ସମାଧାନ ହେଇପାରିବ କି?
ସମାଧାନ ହବା ପାଇଁ ମିନିମମ୍ 10 ବର୍ଷ ଲାଗିବ। କାରଣ 5 ବର୍ଷରେ ଯେତିକି ଡାକ୍ତର ବାହାରିବେ, ସେମାନେ ସେଇ ମେଡିକାଲ କଲେଜରେ ରେସିଡେଣ୍ଟ ଡକ୍ଟର ହେଇକି ଜଏନ କରିବେ। ସେଟା ମାନ୍ୟବର ସ୍ୱାସ୍ଥ୍ୟ ବିଭାଗ ଜାଣନ୍ତୁ ଯେ ସେମାନେ ସେଇଠି ରେସିଡେଣ୍ଟ ହେବେ, ସେଇଠି ଫାକଲ୍ଟି ହେବେ। ଗ୍ରାମାଞ୍ଚଳରେ ଯୋଉ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଯୋଉ ସରପ୍ଲସ ଡାକ୍ତର, ସେମାନେ 10 ବର୍ଷ ପରେ ବାହାରିବେ। 10 ବର୍ଷ ଭିତରେ ବର୍ତ୍ତମାନ ଯେତିକି ଡାକ୍ତର ବାହାରୁଛନ୍ତି 3ଟା ପ୍ରାଇଭେଟ କଲେଜ ଏବଂ 3ଟା ଗଭର୍ଣ୍ଣମେଣ୍ଟ କଲେଜରୁ, ସେମାନଙ୍କୁ କେମିତି ରିଟର୍ନ କରିବା ବାଇ ପ୍ରୋଭାଇଡିଂ କ୍ୟାରିୟର ପ୍ରୋଗ୍ରେସନ, ସେଇଟା ଆମର ଲକ୍ଷ୍ୟ ରହିବା ଉଚିତ। କେମିତି ଆମେ ତାଙ୍କୁ ପ୍ରମୋସନ ଦବା ଏବଂ ନୂଆ ଡାକ୍ତରମାନଙ୍କୁ ଆଡହକରେ ନ କରିକି OPSC recruitment ବାବଦରେ କେମିତି ତାଙ୍କୁ ଆମେ ସ୍ଥାୟୀ କରିବା, ସେଇଟା ଆମର ମୂଳ ଲକ୍ଷ୍ୟ ହବା ଉଚିତ।
ଏବଂ ଯୋଉ ମାନ୍ୟବର ଆମର ଡକ୍ଟର ମିଶ୍ର କହିଲେ ଯେ ଅତି ଶୀଘ୍ର 360 ଜଣଙ୍କର ବାହାରୁଛି, ଏଇଟା ହଉଛି ଗୋଟେ ଗୁଡ ନ୍ୟୁଜ। 360 ଜଣ ଓପିଏସସି ଡକ୍ଟର, ସ୍ଥାୟୀ ଡକ୍ଟର ବାହାରିଲେ ସେମାନେ ରହିବେ। ଆଡହକ୍ ଡାକ୍ତର 4 ବର୍ଷ ହେଲା ଆଡହକରେ ଖଟୁଛନ୍ତି, ଓପିଏସସି କନଫର୍ମ କରିନାହାନ୍ତି, କାରଣ ଓପିଏସସି ଲିଷ୍ଟ ବାହାରୁନି। କାରଣ ଏଇ ଯୋଉ 613 ଭଳି କେତେ ଜଣ ଡାକ୍ତର ସେଇ ସିଟ୍ ଗୁଡାକୁ ମାଡ଼ିକି
କିନ୍ତୁ ଅନେକ ସମୟରେ ଦେଖାଯାଏ ଯେ ବୟସ ନେଇକି କୌଣସି ତାରତମ୍ୟ ହୁଏ କିମ୍ବା ବୟସ ନେଇକି ଏମିତି ପ୍ରୋବ୍ଲେମ ହୁଏ ଯେ ହାଇକୋର୍ଟରେ ସେ ସବୁ ଓପିଏସସି ର ଷ୍ଟେ ହେଇଯାଏ, ସେ ନିଯୁକ୍ତି ଷ୍ଟେ ହେଇଯାଏ।
ଦେଖନ୍ତୁ, ଡାକ୍ତର 4 ବର୍ଷ ଗାଁରେ କାମ କଲା ପରେ ସେମାନଙ୍କର ଓପିଏସସି ପାଇବା ହିଁ ବର୍ତ୍ତମାନ କଷ୍ଟ ହେଇଯିବ। ସେଠୁ ହାଇକୋର୍ଟରେ ଯାଇକି ଭାଲିଡେସନ ଆକ୍ଟରେ ପକଉଛନ୍ତି ବା ଭାଲିଡେସନ ଆକ୍ଟରେ ସରକାରଙ୍କୁ ବି କହିବାକୁ ପଡୁଛି। ତେଣୁ ଇମିଡିଏଟଲି ପିଲାମାନେ ପାସ୍ ଆଉଟ୍ କଲେ ବର୍ଷେ ଭିତରେ ତାଙ୍କୁ ଓପିଏସସି ମାଧ୍ୟମରେ ରିକ୍ରୁଟମେଣ୍ଟ କରି ସ୍ଥାୟୀ ନିଯୁକ୍ତି ଦେଲେ ଅସୁବିଧା କଣ?
ତ ସେଥିପାଇଁ ଗୋଟେ ବିଧିବଦ୍ଧ ବ୍ୟବସ୍ଥା ହଉଛି କି ସେଭଳି ବ୍ୟବସ୍ଥା?
ସେଥିପାଇଁ ଏଇ 15 ଦିନ ତଳେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆମକୁ ଓମସାର ପ୍ରତିନିଧି ମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଇ କାର୍ଯ୍ୟ ଏହାପରେ ସୁରୁଖୁରୁରେ ଚାଲିବ। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ମଧ୍ୟ ଦେଇଛୁ। ଏଇ ଜିନିଷ ସେଇଥିପାଇଁ ଆରମ୍ଭ ହେଲା।
ତ ଅନେକ ସମୟରେ ଅଭିଯୋଗ ଉଠୁଛି ଯେ ଯୋଉ ଡାକ୍ତରମାନେ ଉପାନ୍ତ ଅଞ୍ଚଳରେ ଜଏନ୍ କରୁଛନ୍ତି କିମ୍ବା ଗ୍ରାମାଞ୍ଚଳ ମାନଙ୍କରେ ଜଏନ୍ କରୁଛନ୍ତି, ପ୍ରକୃତରେ ତାଙ୍କର ଯେତିକି ସମୟ ସୀମା ରହିଛି ସେ ମେଡିକାଲରେ ରହିବା ପାଇଁ, ସେ ନିର୍ଦ୍ଦିଷ୍ଟ ସମୟ ସୀମା ପର୍ଯ୍ୟନ୍ତ ସେ ରହୁନାହାନ୍ତି। ତାପରେ ସେ ଗଲା ପରେ ସ୍ୱାସ୍ଥ୍ୟକର୍ମୀଙ୍କ ଭରସାରେ ସେ ମେଡିକାଲ ଚାଲୁଛି। ପ୍ରକୃତରେ ତାର ଅବସ୍ଥା କିଭଳି ଭାବରେ, କୋଉଠି ସାଇକେଲ ପମ୍ପରେ ଅପରେସନ ହେଲାଣି ତ କୋଉଠି ଅନ୍ଧାରୀ ଅପରେସନ ହେଉଛି, ତ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ତ ଏଥିପାଇଁ ଡାକ୍ତରମାନଙ୍କୁ ଦାୟୀ କରାଯିବନି କି? ତ ପ୍ରକୃତରେ ଡାକ୍ତରମାନେ ଏ ସମସ୍ୟା ପ୍ରତି ସମ୍ବେଦନଶୀଳ କି?
ଆପଣଙ୍କର ଦେଖନ୍ତୁ, ଗ୍ରାମାଞ୍ଚଳରେ ଓଡ଼ିଶାର ଗାଁ ଲୋକଙ୍କୁ, ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ଏକ ପୁଣ୍ୟ ପବିତ୍ର କାର୍ଯ୍ୟ। ଯଦି ସେଥିରେ କିଛି ଖିଲାପ ଘଟୁଛି, ତେବେ ଠିକଣା ଭାବରେ ସ୍ୱାସ୍ଥ୍ୟ ବିଭାଗ ଆଡମିନିଷ୍ଟ୍ରେଟିଭ ଆକ୍ସନ ନେବା ଉଚିତ। ସାଇମଲଟାନିୟସଲି ତାଙ୍କୁ ମଧ୍ୟ ସେଠାରେ ସମସ୍ତ ସୁବିଧା ସୁଯୋଗ ଦବାର ବ୍ୟବସ୍ଥା କରାଯିବା ଉଚିତ। କୋଉଠି ଘରେ ଛାତରୁ ପାଣି ଗଳିଲାଣି,
କୋଉଠି ଫ୍ୟାନ ପଡିଗଲାଣି
ନାହିଁ, ଏସବୁ ଜିନିଷଟା ବି ବ୍ୟବସ୍ଥା କରିବା ଉଚିତ।
କିନ୍ତୁ
ଏଟା ହଉଛି ଗୋଟେ ଆଡମିନିଷ୍ଟ୍ରେସନର କାମ। କିନ୍ତୁ ବର୍ତ୍ତମାନ ଯେହେତୁ ପ୍ଲେସ୍ ବେସ୍ଡ ଇନସେଣ୍ଟିଭ ଜରିଆରେ କିଛି ପଇସା ମଧ୍ୟ ବଢିଛି, ସମସ୍ତଙ୍କର ନୁହେଁ, 200 250 ଡାକ୍ତର ନିଶ୍ଚୟ ବେନିଫିଟ ପାଇବେ। ସେମାନେ ଗାଁରେ ଯାଇକି ଗାଁରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଓମସା ମଧ୍ୟ ତାଙ୍କୁ ଅନୁରୋଧ କରିବ।
କିନ୍ତୁ ଅନେକ ସମୟରେ ଦେଖିଛି ଗ୍ରାମାଞ୍ଚଳ ମାନଙ୍କରେ ସବୁ କିଛି ବ୍ୟବସ୍ଥିତ ଥାଏ, ସବୁ କିଛି ବ୍ୟବସ୍ଥିତ ଢଙ୍ଗରେ ଥାଏ, ଡାକ୍ତରମାନଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଥାଏ, କିନ୍ତୁ ସେ ଡେରିରେ କାର୍ଯ୍ୟକୁ ଆସନ୍ତି ଏବଂ ଯଥାଶୀଘ୍ର ସେ ଡାକ୍ତରଖାନା ଛାଡି ଯାଆନ୍ତି। ଆଉ ଅନେକ
ତାହେଲେ ପଏଣ୍ଟ ବ୍ଲାଙ୍କ ଓମସା ତାଙ୍କ ବିରୁଦ୍ଧରେ ଆକ୍ସନ ନେବା ପାଇଁ ନିଶ୍ଚୟ କହିବ, ସେମାନଙ୍କୁ ଚେତାବନୀ।
ତ ଡାକ୍ତରମାନଙ୍କ ବିରୁଦ୍ଧରେ ଡାକ୍ତରମାନେ କଣ କାର୍ଯ୍ୟାନୁଷ୍ଠାନ ନେଇପାରିବେ କି?
ତାଙ୍କୁ ରଖିବାର କୌଣସି ଅଭିପ୍ରାୟ ରହିବା ଉଚିତ ନୁହଁ।
ତ ଡାକ୍ତରମାନଙ୍କ ବିରୁଦ୍ଧରେ ଡାକ୍ତରମାନେ କାର୍ଯ୍ୟାନୁଷ୍ଠାନ ନେବେ କି, ଏଇଟା ଗୋଟେ କଥା କି?
ଆପଣଙ୍କର ଆଡମିନିଷ୍ଟ୍ରେସନ ପ୍ରଥମେ ହେଲା ସର୍ବସାଧାରଣଙ୍କର ସ୍ୱାସ୍ଥ୍ୟ ସେବା, ତାପରେ ଡାକ୍ତରମାନଙ୍କର ଚିକିତ୍ସା, ଏ ଡାକ୍ତରମାନଙ୍କର ସେବା। ସରକାର ଡାକ୍ତରମାନଙ୍କ କଥା ବୁଝୁଛନ୍ତି, ଆହୁରି ବୁଝିବା ଉଚିତ। ବହୁତ ଦାବି ଅଛି ଦୀର୍ଘ ଦିନ ଧରି, ସେଗୁଡ଼ିକ ସମ୍ବେଦନ ଦେଖନ୍ତୁ, ଆମର ଆଡିସନାଲ ସେକ୍ରେଟାରୀ ଓଏସ୍ ମାନଙ୍କର 10% ସେମାନେ ପାଉଛନ୍ତି, additional secretary and above rank. ଆମର 1% ଡାକ୍ତରଙ୍କୁ ମଧ୍ୟ ସେ ଜିନିଷ ଦିଆଯାଉ ନାହିଁ। ଏଇଟା ହଉଛି ଗୋଟେ ପୁରା ପାତର ଅନ୍ତର କଥା। ତେଣୁ ଏଇ ଜିନିଷ ଗୁଡାକ ଅଛି, ମୁଁ ମନା କରୁନି, କିନ୍ତୁ ତଥାପି ଓମସା ଅନୁରୋଧ କରିବ ଯୋଉ ଡାକ୍ତରମାନେ ଗ୍ରାମାଞ୍ଚଳରେ ଅଛନ୍ତି ସେମାନେ ସିନସିୟରଲି ଡ୍ୟୁଟି କରନ୍ତୁ, କାରଣ ଗ୍ରାମାଞ୍ଚଳରେ ଗାଁ ଲୋକମାନଙ୍କୁ ସ୍ୱାସ୍ଥ୍ୟ ଯୋଗାଇ ଦେବା ଭଗବାନଙ୍କୁ ସ୍ୱାସ୍ଥ୍ୟ ଯୋଗାଇ ଦେବା ସହିତ ସମାନ।
ଆଚ୍ଛା, ଠିକ ଅଛି ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି। ତ ଅନେକ ସମୟରେ ଅଭିଯୋଗ ଉଠେ ଏସସିବି ଭଳି ମେଡିକାଲ କଲେଜରେ, ସେ ଏସସିବି ଭଳି ମେଡିକାଲ କଲେଜରେ ସ୍ୱାସ୍ଥ୍ୟ ସେବା ଡାକ୍ତରୀ ଛାତ୍ରମାନଙ୍କ ହାତରେ ଚାଲିଛି, ସେଠାରେ ଯେଉଁମାନେ ପ୍ରଫେସର ମାନେ ଅଛନ୍ତି ସେମାନେ ପ୍ରକୃତରେ ଠିକ ଭାବରେ ତଦାରଖ କରନ୍ତିନି। ଅନେକ ସମୟରେ ରୋଗୀମାନେ ଅଭିଯୋଗ କରନ୍ତି ଯେ ପ୍ରଫେସର ମାନେ ଆସିକି ବୁଲିକି ପଳାନ୍ତି, କିନ୍ତୁ ସେ କିଛି ଦେଖନ୍ତିନି କି ବୁଝନ୍ତିନି।
ତ ଏଇଟା ମାନେ ରେସିପ୍ରୋକାଲ। ଆପଣ ଦେଖନ୍ତୁ, ଏସସିବି ମେଡିକାଲକୁ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ବହୁତ ପେସେଣ୍ଟ ଆସୁଛନ୍ତି। ଏକରେ ଡାକ୍ତର ସଂଖ୍ୟା କମ୍, ଡାକ୍ତର ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଭିତରେ ଦେଖିଲେ ଚାଲିଗଲେ, ଏବଂ ଅନେକ ଡାକ୍ତର ମଧ୍ୟ ଅଛନ୍ତି ଭାରି କାଜୁଆଲି ନିଅନ୍ତି ଏବଂ ପ୍ରପର ଯେଉଁଭଳି ଭାବରେ ଯେଉଁ ଗୋଟେ ମଣିଷ ପଣିଆ ତାଙ୍କ ପାଖରେ ଘୋର ଅଭାବ ମଧ୍ୟ ଦେଖାଦେଇଥାଏ। ଖାଲି ଡାକ୍ତରଙ୍କର ସେଇ ଆଟିଚ୍ୟୁଡ ଆପ୍ରୋଚ ନୁହେଁ, ଟୋଟାଲ ଗୋଟେ ଆଡମିନିଷ୍ଟ୍ରେସନ ମାନେ ଟୋଟାଲ ପରିଚାଳନାଗତ ତ୍ରୁଟି ମଧ୍ୟ ଦେଖାଦେଇଥାଏ। କିନ୍ତୁ ସବୁ ପରେ ବି ଆମେ ଏକଥାକୁ ଗ୍ରହଣ କରିବା ଯେ ଆମର ରାଜ୍ୟର ଯାହା ଅବସ୍ଥା, ଦାରିଦ୍ର୍ୟ ସୀମାରେଖା ତଳେ ପାଖାପାଖି 80% ଲୋକ ରହୁଛନ୍ତି ଏବଂ ଏମାନେ ଏଇ ସରକାରୀ ମେଡିକାଲ ଉପରେ ନିର୍ଭରଶୀଳ। ଡାକ୍ତର ଖରାପ ବ୍ୟବହାର କଲେ ବି ଏମାନେ ଏଇଠିକି ଯିବେ, ଏମାନେ କୋଉ କର୍ପୋରେଟ ହସ୍ପିଟାଲକୁ ଯାଇପାରିବେ ନାହିଁ, ତାଙ୍କ ପାଖରେ ଆର୍ଥିକ ସମ୍ବଳ ସେତିକି ନାହିଁ। ତ ସରକାର ମୁଖ୍ୟତଃ ଏଥିପାଇଁ ଦାୟୀ। ସରକାର ଡାକ୍ତର ସଂଖ୍ୟା ବଢେଇବା ସଙ୍ଗେ ସଙ୍ଗେ ଟୋଟାଲ ଇନଫ୍ରାଷ୍ଟ୍ରକ୍ଚରରେ ଯେତିକି ଡେଭଲପମେଣ୍ଟ କରିବା କଥା ସେଭଳି ଗୋଟେ କରୁନାହିଁ ଏବଂ କରିବାର ଗୋଟେ ମାନସିକତା ମଧ୍ୟ ଆପଣ କହୁନାହାନ୍ତି। ସ୍ୱାସ୍ଥ୍ୟ ବଜେଟରେ ଆମ ରାଜ୍ୟରେ କ'ଣ ବଢିଛି କି? ଆମ ରାଜ୍ୟର ସ୍ୱାସ୍ଥ୍ୟ ବଜେଟରେ ମଧ୍ୟ ଆଖି ଦୃଶା ଭାବରେ ବଢିନି। ଏବଂ 2 ନମ୍ବର କଥା ହଉଛି, ଏଇ ଯୋଉ ଆପଣ ଟିକେ ଆଗରୁ ଡାକ୍ତରଙ୍କ ଉପରେ ଆକ୍ସନ ନିଆହବ କି ନାହିଁ ପଚାରୁଥିଲେ, ସତରେ କ'ଣ ଡାକ୍ତରମାନେ ଡାକ୍ତରଙ୍କ ଉପରେ ଆକ୍ସନ ନେବେ? ମ୍ୟାଡାମ ମଲ୍ଲିକ ଟିକେ ଆଗରୁ ସେ ଡାକ୍ତରଙ୍କ କଥା କନସିଡର କରିବାକୁ କହୁଛନ୍ତି। ଆପଣ କେମିତି ବିଚାର କରୁଛନ୍ତି ଯେ ଡାକ୍ତରମାନେ ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ? ସେମାନେ ଗୋଟେ ତାଙ୍କ ଭିତରେ ଗୋଟେ ସମ୍ପର୍କ ତ ଗାଁ ଗହଳି କଥା ଆପଣ ଯୋଉ ଖାଲି କୋଷ୍ଟାଲ, ଆପଣ ଇଣ୍ଟର ଏରିଆ କଥା କି ପଶ୍ଚିମାଞ୍ଚଳ କି ଦକ୍ଷିଣାଞ୍ଚଳ ଏକଥା ନୁହେଁ, କୋଷ୍ଟାଲ ଏରିଆରେ ମଧ୍ୟ ବିଭିନ୍ନ ଜାଗାରେ ଫାର୍ମାସିଷ୍ଟ ମାନଙ୍କ ଉପରେ, ଆୟୁଷ ଡାକ୍ତରମାନଙ୍କ ଉପରେ, ସେମାନଙ୍କ ଉପରେ ସବୁ ସ୍ୱାସ୍ଥ୍ୟ ସେବାକୁ ନିର୍ଭର କରିବାକୁ ପଡୁଛି।
ରିଲେସନ ଅଛି, ବଣ୍ଡ ଅଛି।
ଏବଂ ସ୍ଥଳ ବିଶେଷରେ ଆମେ ଦେଖୁଛୁ ଲୋକ ଡାକ୍ତରଖାନା ହିଁ ଯାଉନାହାନ୍ତି, କୋଉଠି ଡାହାଣୀ, ଚିରଗୁଣି, ଗୁଣି, ଗାରେଡି, ସେଇ ଭିତରକୁ ଲୋକ ନିହାତି ନିହାତି।
ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଉଛନ୍ତି, ଝଡ଼ା ଫୁଙ୍କାର ଠିକ ଅଛି, ଆଲୋଚନା ଆଗକୁ ନେବା।
ଦେଖନ୍ତୁ, ସାଧାରଣ ଭାବରେ ଖାଦ୍ୟ, ବସ୍ତ୍ର ଏବଂ ସ୍ୱାସ୍ଥ୍ୟ ଏଇଟା ନିହାତି ଅପରିହାର୍ଯ୍ୟ। ସେଇ ଅପରିହାର୍ଯ୍ୟ ଜିନିଷଟାକୁ ଆମ ରାଜ୍ୟ ସରକାରର ଗୁରୁତ୍ୱ ମୁଁ କାହିଁ ଅନୁଭବ କରୁନାହିଁ।
ଠିକ ଅଛି, ଆଲୋଚନାକୁ ଆଗକୁ ନେବା। ସରକାରଙ୍କ ଏଥିପ୍ରତି ଗୁରୁତ୍ୱ ଅଛି କି ନାହିଁ ଏ ସମ୍ପର୍କରେ କ୍ୟାପ୍ଟେନ ମିଶ୍ରଙ୍କ ପ୍ରତିକ୍ରିୟା ନେବି, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଆଲୋଚନା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏକ ରାପିଡ ରାଉଣ୍ଡକୁ ଆସିବି। କ୍ୟାପ୍ଟେନ ମିଶ୍ର, ଆପଣଙ୍କ ପାଖକୁ ଆସିବି। ବ୍ରେକ୍ ପୂର୍ବରୁ ଯୋଉ ଆଲୋଚନା ହେଉଥିଲା, ମ୍ୟାଡାମ ପୁଷ୍ପା ମ୍ୟାଡାମ ଯୋଉ ଅଭିଯୋଗ କରୁଥିଲେ ଯେ ରାଜ୍ୟ ସରକାର ପ୍ରକୃତରେ ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ ଦେଉନାହାନ୍ତି, ବଜେଟରେ ଯଥେଷ୍ଟ ଆଲୋକେସନ ହେଉନି, ଯୋଉଥିପାଇଁ ସ୍ୱାସ୍ଥ୍ୟ ସେବା ଏଭଳି ଏକ ଚିତ୍ରରେ ଆସିକି ପହଞ୍ଚିଛି ଯେ ସମସ୍ତେ ଗୋଟେ ଦଶା ଭୋଗୁଛନ୍ତି କହିବାକୁ ଗଲେ। ତ ପ୍ରକୃତରେ ସରକାରଙ୍କ ଏଥିପ୍ରତି ଆନ୍ତରିକତା ଅଛି କି? ସରକାର ଯେଉଁଭଳି ଭାବରେ ଅନ୍ୟ ଜିନିଷକୁ ଘରୋଇକରଣ କଲେଣି, ସେଇଭଳି ସ୍ୱାସ୍ଥ୍ୟ ସେବାକୁ ଘରୋଇକରଣ କରିବାକୁ ସରକାର ଗୋଟେ ମସୁଧା କରୁଛନ୍ତି କି?
ଏଇଟା ନିହାତି ଭୁଲ ହେବ ଏ କଥା କହିବାଟା। 2000 ମସିହାରେ ଆପଣ ସ୍ୱାସ୍ଥ୍ୟ ବଜେଟ୍ ଦେଖିବେ ଆଉ 2014ରେ ଦେଖିବେ ସ୍ୱାସ୍ଥ୍ୟ ବଜେଟ୍, ଇଜାଫା ସବୁ ଜାଗାରେ ବଢ଼ି ବଢ଼ି ଚାଲିଛି ସ୍ୱାସ୍ଥ୍ୟ ବଜେଟ୍।
ଜନସଂଖ୍ୟା ବି ବଢ଼ିଛି।
କିନ୍ତୁ ହଁ, ଜନସଂଖ୍ୟା ବଢ଼ିଛି, କିନ୍ତୁ ଦେଖନ୍ତୁ, ଗୋଟେ ବଜେଟ୍ର ପରିସର ଭିତରେ ହିଁ କାମ କରିବାକୁ ପଡ଼ିଥାଏ। ଆଉ ସ୍ୱାସ୍ଥ୍ୟ ସେବା ପାଇଁ ଆମେ ଅନେକ ଯତ୍ନବାନ ହେଇଛି ବିଜୁ ଜନତା ଦଳ ସରକାର। ଆପଣମାନେ ଯଦି ଦେଖିବେ, ଯେଉଁ ଭଳିଆ ହସ୍ପିଟାଲ ମାନଙ୍କର ସ୍ଥିତି ଥିଲା ଆଗରୁ ଆର୍ ଆଜି ଯେଉଁ ଭଳିଆ ହସ୍ପିଟାଲ ମାନଙ୍କର ସ୍ଥିତି, ମୁଁ କଥା କହିବି ଡାଇରେକ୍ଟ, ସବୁ ହସ୍ପିଟାଲକୁ ପ୍ରାୟ ଗଭର୍ଣ୍ଣମେଣ୍ଟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ କଣ୍ଟିନ୍ୟୁଅସ୍ ପାୱାର ସପ୍ଲାଏ ଯେମିତି ମିଳିବ, ସେଥିପାଇଁ ସ୍ପେଶାଲ ଫିଡର ଲାଇନ୍ ସବୁ ଦିଆହେଲା। ଆପଣଙ୍କୁ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି କି କେବିକେ ଅଞ୍ଚଳରେ ଯେଉଁଠିକି ଡାକ୍ତରଙ୍କ ସମସ୍ୟା ସବୁଠାରୁ ବେଶୀ ଥିଲା, ତାକୁ ସ୍ପେଶାଲ କେବିକେ ପାଇଁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସ୍ପେଶାଲ ପୋଷ୍ଟିଂ କରାଇଲେ। ଏବେ ଏଇ ଯେଉଁ 613ଟି ଡାକ୍ତର ଯଦି ଜଏନ୍ କରିବେନି କି ତାଙ୍କର ଇସ୍ତଫା ଦେବେ, ତାହେଲେ ପରମାନେଣ୍ଟ ହିସାବରେ ଡାକ୍ତରଙ୍କର ପୋଷ୍ଟିଂ ହେବ। ଆଉ 360 ଯେଉଁମାନେ ଏଡହକ୍, ସେମାନଙ୍କୁ ବି ଆହୁରି ଏବେ ଇମିଡିଏଟଲି
ସେମାନେ କେବେ ବି ଇସ୍ତଫା ଦେବେନି। ସରକାରଙ୍କୁ ବାରମ୍ବାର ଡାକ୍ତର ଡରେଇ ଚାଲୁଛନ୍ତି ଏଇଥିପାଇଁ ଯେ ପ୍ରକୃତରେ ଯଦି ସେମାନେ ଡାକ୍ତର ୟୁନିୟନ ଘୋଷଣା କରେ, ଯେ ଆନ୍ଦୋଳନ ଘୋଷଣା କରେ, ପ୍ରକୃତରେ ସରକାର ତାଙ୍କର କିଛି କରିପାରିବେନି। ତ ସେଇଥିପାଇଁ ବାରମ୍ବାର ପ୍ରତି ମୁହୂର୍ତ୍ତରେ ଡାକ୍ତରମାନେ ସରକାରଙ୍କୁ ଡରେଇ ଚାଲିଛନ୍ତି। ଏସସିବିର କଥା ହଉ, ଗଣମାଧ୍ୟମକୁ ଆଜି ଯାଏଁ ପଶାଇ ଦିଆଯାଉନି, ସେଠି ଅନେକ ସମୟରେ ଆନ୍ଦୋଳନ ହେଇଛି। ଡାକ୍ତରମାନେ ଯଦି ଥରେ ଆନ୍ଦୋଳନ କରୁଛନ୍ତି, ଅଖଚକ ସବୁ ବନ୍ଦ ହେଇଯାଉଛି। ତ ନିଶ୍ଚିତ ଭାବରେ ସରକାରଙ୍କୁ ବାରମ୍ବାର ଡାକ୍ତରମାନେ ଡରେଇ ଚାଲିଛନ୍ତି।
ଦେଖନ୍ତୁ, ଡିମାଣ୍ଡ ଆଣ୍ଡ ସପ୍ଲାଇ ଏଇଟା ହେଲା ନିୟମ। ଯୋଉଠି ଯାହାର ଡିମାଣ୍ଡ ଅଧିକ ହେବ, ସେଠି ସପ୍ଲାଏ ଯଦି ନାହିଁ ତ ନିଶ୍ଚିତ ରୂପରେ ଟିକେ ଅବ୍ୟବସ୍ଥା ହୁଏ, ଯେଉଁଟାକି ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାରେ ଟିକେ ଅବ୍ୟବସ୍ଥା ହେବାର ପରିଲକ୍ଷିତ କରାହେଉଛି। କିନ୍ତୁ ଯେତିକି ମାତ୍ରାରେ ସରକାର ସଚେତନ ଅଛନ୍ତି ସ୍ୱାସ୍ଥ୍ୟ ସେବାକୁ ନେଇକି, ଆପଣମାନେ ଦେଖିବେ ପ୍ରତ୍ୟେକ ବର୍ଷ ଆମର ଯେଉଁ ଇନଫାଣ୍ଟ ମର୍ଟାଲିଟି ରେଟ୍ ଆଉ ମଦର୍ସ ମର୍ଟାଲିଟି, ଯେଉଁଟାକି ଇଣ୍ଡିକେଟର ଫର୍ ହେଲ୍ଥ ସର୍ଭିସେସ୍, ସେଇଟା ଭଲ ଆଡ଼କୁ ଗତି
ଠିକ ଅଛି, ପୁଷ୍ପା ମ୍ୟାଡାମଙ୍କ ପାଖକୁ ଆସିବି। ପୁଷ୍ପା ମ୍ୟାଡାମ, ପ୍ରକୃତରେ ଡାକ୍ତରମାନେ ସରକାରଙ୍କୁ ଡରଉଛନ୍ତି କି ପ୍ରତି ମୁହୂର୍ତ୍ତରେ?
ନାଇଁ, ସେଇ ପ୍ରଶ୍ନକୁ ମୁଁ ପରେ ଯିବି। ଯୋଉ କହିଲେ ଯେ ମାତୃ ମୃତ୍ୟୁହାର ଏବଂ ଶିଶୁ ମୃତ୍ୟୁହାର କମୁଛି, ଆପଣ ଜାଣିଛନ୍ତି ଭାରତବର୍ଷର ସବୁଠାରୁ ହାଏଷ୍ଟ ମାତୃ ଆଉ ଶିଶୁ ମୃତ୍ୟୁହାର ଆମ ଓଡ଼ିଶାର କନ୍ଧମାଳ ଜିଲ୍ଲାରେ ବୋଲି ସରକାରୀ ରେକର୍ଡରେ ଅଛି। ତ ଆମେ କେବେ କହିବାନି ଯେ ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାର ଆମର ସେଇଭଳି କମିଛି ବୋଲି। ଆଉ ସେକେଣ୍ଡ କଥା ହେଉଛି, ଯୋଉ ଡାକ୍ତରଙ୍କର ସ୍ୱାସ୍ଥ୍ୟ ସେବା ଡେଭଲପ୍ କରିଛି, ମୁଁ ଆପଣଙ୍କୁ ଦୁଇଟା ଉଦାହରଣ ଦେବି। ଗୋଟେ, ଏଇ ଅଳ୍ପ ଦିନ ତଳେ, 7-8 ଦିନ ତଳେ ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘର ଆଗରେ ଗୋଟେ ଅନୁଗୁଳ ଜିଲ୍ଲାର ଖମାର ଅଞ୍ଚଳରୁ ଏବଂ ବ୍ରହ୍ମଗିରି ଅଞ୍ଚଳର, ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ଅଞ୍ଚଳରୁ ସଂଖ୍ୟା ମାନେ ଶତାଧିକ ଲୋକ ଆସିକି ଡେମନଷ୍ଟ୍ରେସନ କରୁଥିଲେ ଯେ ଆମର ଦୀର୍ଘ ଦିନର ହସ୍ପିଟାଲ, 25 ବର୍ଷର ଡାକ୍ତରଖାନା, ଏଠି ଜଣେ ବି କେହି ଡାକ୍ତର ନାହାନ୍ତି।
ତ ଖମାର ଡାକ୍ତରଖାନାରେ ଯଦି ମୁଁ ଆପଣଙ୍କୁ କହିବି, ସେଠି ଯିଏ ଡାକ୍ତର ଅଛନ୍ତି, ମୁଖ୍ୟ ଯିଏ ମେଡିକାଲ ଅଫିସର, ସେ ଜଣେ ଯେତେବେଳେ ପ୍ରସୂତି ଯାଉଛି ତାଙ୍କ ପାଖକୁ ଡେଲିଭରି ହେବା ପାଇଁ, ସେ କହୁଛନ୍ତି ପେସେଣ୍ଟ ବହୁତ ସିରିୟସ୍, ତମେ ତାକୁ କଟକ ନେଇକି ଚାଲ। ସେ ଓହ୍ଲେଇଲା ବେଳକୁ ବାରଣ୍ଡାରେ ତାର ଡେଲିଭରି ହେଉଛି। ତ ଏଇଠି ଆମେ ଡାକ୍ତରମାନଙ୍କର ମାନସିକତା କଥା ମୁଁ ପୂର୍ବରୁ କହିଛି, ଏବେ ମଧ୍ୟ କହୁଛି। ତ ସ୍ୱାସ୍ଥ୍ୟ ସେବା ଯେ ଆମର ଡେଭଲପ୍ କରିଛି, ଏକଥାରେ ମୁଁ ସହମତି ହେବି ନାହିଁ। ଗୋଟେ କଥା ଯେ କିଛି ଯନ୍ତ୍ରପାତି କିଣା ହେଇଛି ଏବଂ କିଛି କୋଠା ଘର ତିଆରି ହେଇଛି, ଚଳେଇବା ପାଇଁ ଲୋକ ନାହାନ୍ତି।
କିନ୍ତୁ ତାକୁ ଚଳେଇବା ପାଇଁ ଲୋକ ନାହାନ୍ତି।
ମୋ ପାଖରେ ଯାହା ରିପୋର୍ଟ ଅଛି, ଆପଣ ତାକୁ କେତେବେଳେ ପଢେଇକି ଶୁଣେଇଦେବେ, ସେତିକି ସମୟ ନାହିଁ, ସମୟ ନାହିଁ ଏତିକି କଥା କହିବା ପାଇଁ। ତ ସ୍ୱାସ୍ଥ୍ୟ ସେବା ପାଇଁ ଯୋଉ କହିଲେ ଯେ ଆପଣ ଟିକେ ଆଗରୁ କହୁଥିଲେ ଯେ ପ୍ରାଇଭେଟ କମ୍ପାନୀ ହାତକୁ ଦେବେ, ନିଜେ ମିଶ୍ର ବାବୁ ଏଇଠି ଆଡମିଟ୍ କଲେ ଯେ ଆମେ PPP ମୋଡରେ କରୁଛୁ। ଏଇଟା ମାନେ କ'ଣ ଯେ ପବ୍ଲିକ ପ୍ରାଇଭେଟ ପାର୍ଟନରସିପରେ ଏଇଟା ଚାଲିବ। ଏବଂ ପବ୍ଲିକ ପ୍ରାଇଭେଟ ପାର୍ଟନରସିପ ମାନେ ଆପଣ ଦେଖୁନାହାନ୍ତି, ବାସ ଦେଇଦେଲେଣି ପ୍ରାଇଭେଟ ବାଲାଙ୍କୁ, ବିଦ୍ୟୁତ ଦେଇଦେଲେ ପ୍ରାଇଭେଟକୁ, ଏବଂ ଧୀରେ ଧୀରେ ସରକାର ଯୋଜନା କରିଛନ୍ତି ସ୍ୱାସ୍ଥ୍ୟ ସେବାକୁ ରିଲାଏନ୍ସ, ଆଦାନୀ ଭଳିଆ ବ୍ୟକ୍ତି ବିଶେଷଙ୍କ ହାତକୁ ନିଶ୍ଚିତ ଭାବରେ ଯାହା ପାଖରେ ଟଙ୍କା ଅଛି ସେ ସ୍ୱାସ୍ଥ୍ୟ ସେବା ପାଇବ, ଯାହା ପାଖରେ ଟଙ୍କା ନାହିଁ ସେ ସ୍ୱାସ୍ଥ୍ୟ ସେବା ପାଇବ ନାହିଁ।
ଘରୋଇକରଣ କରିବେ। ଠିକ ଅଛି।
ଡାକ୍ତରଙ୍କ ଆନ୍ଦୋଳନ କଥା କହୁଛନ୍ତି, ଡାକ୍ତରଙ୍କର ଆନ୍ଦୋଳନର କେତେକ ଜେନ୍ୟୁନନେସ୍ ମଧ୍ୟ ଅଛି, କିନ୍ତୁ ଆନ୍ଦୋଳନର ତରିକା ବେଳେ ବେଳେ ସେମାନେ ମଧ୍ୟ ଠିକ ବାଟରେ ପରିଚାଳନା କରିପାରନ୍ତି।
ଠିକ ଅଛି, ମୁଁ ଶ୍ରୀଯୁକ୍ତ ମିଶ୍ରଙ୍କ ପାଖକୁ ଆସିବି ଲାଷ୍ଟ କମେଣ୍ଟ ପାଇଁ। ଡାକ୍ତର ମିଶ୍ରଙ୍କ ପାଖକୁ ଆସିବି। ସରକାର ଯୋଉ ଘରୋଇକରଣ କଥା ଉଠୁଛି, ପ୍ରକୃତରେ କଣ କଲେ ସରକାର, କଣ କଲେ ପ୍ରକୃତରେ ଡାକ୍ତରମାନେ ଆଉ ଘରୋଇ ହସ୍ପିଟାଲ ପ୍ରତି ମନ ବଳେଇବେ ନାହିଁ? ଯୋଉମାନେ ସରକାରୀ ଡାକ୍ତର ଅଛନ୍ତି ସେମାନେ ଯୋଉ ସେମାନଙ୍କର ମୁଖ୍ୟ ସେବା ଅଛି ମାନବ ସେବା ହିଁ ମାଧବ ସେବା, ସେଇଥିରେ ମନୋନିବେଶ କରିବେ।
ଏ ବିଷୟରେ ୟାର ଆନ୍ସର ହଉଛି ଗୋଟିଏ, that is dynamic assured career progression. ଏଇ ଜିନିଷଟି ଇମ୍ପ୍ଲିମେଣ୍ଟ କରାନ୍ତୁ, ସ୍ୱଚ୍ଛ ବଦଳି ନୀତି ବି ରଖନ୍ତୁ। ଯିଏ କୋରାପୁଟ ଯାଉଛି ତାକୁ 3 ବର୍ଷରେ ପୁଣି ତା ଜାଗାକୁ ଅଣାଯାଉ, 3 ବର୍ଷ ମାଣ୍ଡାଟୋରି କରାଯାଉ କି 6 ବର୍ଷ ମାଣ୍ଡାଟୋରି କରାଯାଉ, ଯାହା କିଛି ଅଛି। ଏଇ ସ୍ୱଚ୍ଛ ବଦଳି ନୀତି ଏବଂ DACP ଏଇ ଦୁଇଟି ଯଦି ଲାଗୁ କରାଯାଏ, ଅଲମୋଷ୍ଟ ହେଲ୍ଥ ରିଲେଟେଡ ପ୍ରୋବ୍ଲେମ ଓଡ଼ିଶାରେ ଆଉ ରହିବ ନାହିଁ। This is very clear. ଏ ଜିନିଷ clear cut stand of OMSA. ଡାକ୍ତରମାନେ ଭଲ ଦରମା ପାଇବେ, ଭଲ ପ୍ରମୋସନ ପାଇବେ ଏବଂ ଭଲ ସ୍ୱାସ୍ଥ୍ୟ ସେବା ନିଶ୍ଚୟ ଯୋଗେଇବେ। ଏବଂ ନବନିଯୁକ୍ତ ଡାକ୍ତରମାନେ ବହୁ ସଂଖ୍ୟାରେ ଆସିବେ।
ଡାକ୍ତରମାନେ କହିବେ କି ପ୍ରାଇଭେଟ ପ୍ରାକ୍ଟିସ କରିବେ ନାହିଁ ବୋଲି?
ଡାକ୍ତରମାନେ କହିବେ କି?
ଡାକ୍ତରମାନେ ସାର୍, ଡାକ୍ତରମାନେ କହିବେ କି ପ୍ରାଇଭେଟ ପ୍ରାକ୍ଟିସ କି ପ୍ରାୟୋରିଟି ଦେବେ ନାହିଁ ବୋଲି? ତା ସହିତ ଆପଣଙ୍କୁ ଦୟାକରି ଏ କଥାର ଉତ୍ତର ଦେବାକୁ ପଡିବ।
ଯଦି ଭଲ ସ୍ୱାସ୍ଥ୍ୟ ସେବା ଯୋଗେଇବା ପାଇଁ ତାଙ୍କୁ ଭଲ ସାଲାରୀ ଦିଆହେଲା, ସେମାନେ ଯାଇକି ପ୍ରାଇଭେଟ କାର୍ଯ୍ୟରେ ଜମା ଯୋଗ ଦେବେ ନାହିଁ, ପ୍ରାଇଭେଟ ପ୍ରାକ୍ଟିସ ଜମା ମନ ବଳେଇବେ ନାହିଁ, ଏହା ସ୍ପଷ୍ଟ।
ତ ପ୍ରକୃତରେ ସରକାର ଯେତିକି ସାଲାରୀ ଦଉଛନ୍ତି କିମ୍ବା ଯେତିକି ସାଲାରୀ ସେମାନେ ସରକାରୀ ଭାବେ ପାଉଛନ୍ତି, ସେମାନଙ୍କ ପାଇଁ ଯଥେଷ୍ଟ ନୁହେଁ ସେମାନଙ୍କୁ ଚଳିବା ପାଇଁ?
ତାହା କେନ୍ଦ୍ର ସରକାରଙ୍କ ହାରରେ ଅଧାଠୁ ବି କମ, ଅଧାଠୁ ବି କମ।
ଆମେ ଏଠି କେନ୍ଦ୍ର ସରକାରଙ୍କ ହାରଠୁ ଆଲୋଚନା କରିବାନି। ଯଦି ରାଜ୍ୟ ସରକାର ଯେତିକି ଦଉଛନ୍ତି ସେମାନଙ୍କ ଚଳିବା ପାଇଁ ସେତିକି ଅସୁବିଧା କି?
ଆଜ୍ଞା, ଜଣେ ଡାକ୍ତର ଯେତେବେଳେ ହଉଛି ତା ମନରେ ବହୁତ ସ୍ୱପ୍ନ ରହୁଛି, ସେଥିପାଇଁ ସେ ଓଡିଶା ଛାଡିକି ପଳଉଛି ବାହାରକୁ।
ତ
ଆପଣଙ୍କର ପ୍ରଶ୍ନ ହେଲା ଓଡିଶାରେ କେମିତି ରହିବେ ଓଡିଆ ଡାକ୍ତର।
ତ ସ୍ୱପ୍ନ ପାଇଁ ସେବାକୁ ଭୁଲିଯିବେ କି?
ଲୋକଙ୍କ ପଇସାରେ ପାଠ ପଢିକି ସେମାନେ ଯଦି ବାହାରକୁ ଯିବେ ତାହେଲେ ଏଇଟା ଭଲ କଥା ନୁହେଁ।
ତେବେ ସ୍ୱପ୍ନ ପାଇଁ ସେବାକୁ ଭୁଲିଯିବେ କି? ତ ସ୍ୱପ୍ନ ପାଇଁ ସେବାକୁ ଭୁଲିଯିବେ କି? ସ୍ୱପ୍ନ ପାଇଁ ସେମାନଙ୍କ ସେବାକୁ ଭୁଲିଯିବେ କି? ଯୋଉ ମୌଳିକ ଲକ୍ଷ୍ୟ ନେଇକି ସେ ଆସିଥିଲେ ଯେ ମାନବ ସେବା କରିବେ, ସେଥିପାଇଁ ସେମାନଙ୍କୁ ଭୁଲିଯିବେ କି?
ଯଦି ସେମାନେ ଭଲ ଦରମା ପାଇଁ ସେଇ ସ୍ୱାସ୍ଥ୍ୟ ସେବା ଭାରତୀୟ ଲୋକଙ୍କୁ ଯୋଗାଉଛନ୍ତି, ତାଙ୍କ ମନରେ କ୍ଷୋଭ ନାହିଁ। କିନ୍ତୁ ଆମେ ଚାହୁଁଛୁ ଓଡିଶାରେ ସେ ସେବା ଯୋଗାନ୍ତୁ।
ଆଚ୍ଛା, ଠିକ ଅଛି। କ୍ୟାପ୍ଟେନ ମିଶ୍ରଙ୍କ ପାଖକୁ ଆସିବି ଏହାର ପ୍ରତିକ୍ରିୟା ନେବା ପାଇଁ। ପ୍ରକୃତରେ ଡିସ୍କ୍ରିମିନେସନ ହେଉଛି, ସେଇଥିପାଇଁ ସେମାନେ ଯାହା ଆଶା ରଖୁଛନ୍ତି ଯେ କେନ୍ଦ୍ର ସରକାରଙ୍କ ଅଧୀନରେ ଯୋଉ ଡାକ୍ତରମାନେ ଅଛନ୍ତି ସେମାନଙ୍କ ତୁଳନାରେ ସେମାନଙ୍କୁ ଯଥେଷ୍ଟ କମ ପ୍ରାପ୍ୟ ଦିଆଯାଉଛି, ତ ସେଇ ହାରରେ ଯଦି ସେମାନଙ୍କୁ ଦିଆଯିବ ସେମାନେ ଏ ଘରୋଇକରଣ ପ୍ରତି ମନ ବଳେଇବେନି କିମ୍ବା ଘରୋଇ ହସ୍ପିଟାଲ ପ୍ରତି ମନ ବଳେଇବେନି।
ନିଶ୍ଚିତ ରୂପରେ ଡାକ୍ତରଙ୍କର ଦରମା ବିଷୟରେ ସରକାର ପଦକ୍ଷେପ ନେଇଛି। ଆପଣମାନେ ଜାଣିଲେ, ଯେଉଁମାନେ ପଛୁଆ ଅଞ୍ଚଳରେ ରହୁଛନ୍ତି, କେବିକେ ଅଞ୍ଚଳରେ ରହୁଛନ୍ତି, ତାଙ୍କୁ 3ଟା 5ଟା ସେକ୍ସନରେ ଡିଭାଇଡ୍ କରାହେଇଛି। ଯେଉଁମାନେ ରିମୋଟରୁ ରିମୋଟ ଜାଗାରେ କାମ କରୁଥିଲେ, ଯେଉଁମାନଙ୍କ ଦରମା 45,000 ଥିଲା, ପ୍ରାୟ 90,000 ଟଙ୍କା ପର୍ଯ୍ୟନ୍ତ ସେମାନେ ମାସକୁ ପାଇବେ ଜଣେ ଜଣେ ଡାକ୍ତର, ଯିଏ ଜଷ୍ଟ ଡାକ୍ତର ହେଇକି ଆସିକି ଜଏନ୍ କରିଥିବ। ତ ନିଶ୍ଚିତ ରୂପରେ ମୁଁ ଭାବୁଛି ଏଇଟା ଗୋଟେ ବହୁତ ବଡ଼ ପ୍ରୋତ୍ସାହନ ଦେଇଛି ଓଡ଼ିଶା ସରକାର।
ସରକାରଙ୍କ ଆବେଗ ଅଛି।
ମୁଁ ଧନ୍ୟବାଦ ଦେବି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କି ପଦକ୍ଷେପ ନିଆ ହେଉଛି, ଆଉ ସେ ପଦକ୍ଷେପ ସମୟ ଲାଗିବ। ଏଇଟା ଏତେ ଏକା ସହିତ ଏଇଟା ଗୋଟେ Not an easy task କି କୋଉଠୁ ଗୋଟେ ଆମେ ନେଇକି ଆସିକି ଡକ୍ଟର ପହଞ୍ଚେଇ ଦେଇପାରିବାନି।
It's not easy task.
ଏଇଟା ପୁରା ଭାରତ ବର୍ଷର ସମସ୍ୟା, ସବୁ ରାଜ୍ୟର ସମସ୍ୟା, ଏଇଟା ଖାଲି ଓଡ଼ିଶା ନୁହଁ। କିନ୍ତୁ ଯୋଉଟା ମ୍ୟାଡ଼ାମ କହୁଥିଲେ କି ଆମେ ଆମର health indicator over a period of time ଭଲ ଆଡ଼କୁ ଯେଉଁ ଗତିରେ ଯିବା କଥା ସେ ଗତିରେ ଯାଉନି। ଆଉ ସେ ଜାରିଂ ମେଡ଼ିକାଲ କଲେଜ PPP ମୋଡ଼ରେ କହୁଥିଲେ, କିନ୍ତୁ ତାକୁ ବି କେମିତିଆ ସରକାରୀ କରାଯିବ ବୋଲି ମୁଁ ନିଜେ ଲେଖିଛି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ଯେଉଁ PPP ମୋଡ଼ରେ ଯେଉଁ ମେଡ଼ିକାଲ କଲେଜ ଗୁଡ଼ା କାମ କରିପାରୁନି, ଜୁନାଗଡ଼ରେ ଯେଉଁଟା ଅଛି, ମୋ କନଷ୍ଟିଚୁଏନ୍ସିରେ ଅଛି, ତାକୁ କିଭଳି ସରକାର ନିଅନ୍ତୁ। ଆଉ 5ଟା ଜିଲ୍ଲାରେ ଯେଉଁ ନୂତନ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସହିତ ଆଟାଚ୍ କରିକି ଆମେ ମେଡ଼ିକାଲ କଲେଜ କରିବାକୁ ଚାହୁଁଛୁ, ସେ 5ଟା ମେଡ଼ିକାଲ କଲେଜ ଆସିଲେ ନିଶ୍ଚିତ ରୂପରେ ଓଡ଼ିଶାର, ଆଉ ଯେଉଁଟା ଓମସାର ସେକ୍ରେଟାରୀ କହୁଥିଲେ କି ଡାକ୍ତରମାନଙ୍କର ଥଇଥାନ, ତାଙ୍କର ଟ୍ରାନ୍ସପରେନ୍ସି ଇନ୍ ପୋଷ୍ଟିଂ ଆଉ ତାଙ୍କ କ୍ୟାରିୟର ପ୍ରୋଗ୍ରେସନ୍, ସେଇଟାକୁ ଯଦି ଦୃଷ୍ଟିରେ ରଖାଯିବ, ଆଉ ଯେଉଁଟା ରଖାଇବା ପାଇଁ ଗୋଟେ କମିଟି ତିଆରି ହେଇସାରିଲାଣି, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସେ ଦିଗରେ ଯଥେଷ୍ଟ ଯତ୍ନବାନ ଅଛନ୍ତି। ଆଉ ନିଶ୍ଚିତ ରୂପରେ ଭବିଷ୍ୟତରେ ଆପଣ ଦେଖିବେ ଏଇ ଆଗାମୀ 5 ବର୍ଷ ଭିତରେ ଓଡ଼ିଶାର ସ୍ୱାସ୍ଥ୍ୟ ସେବା ପଜିଟିଭ।
ଠିକ ଅଛି, ଲାଷ୍ଟ କମେଣ୍ଟ ପାଇଁ ଆସିବି ପୁଷ୍ପା ମ୍ୟାଡମଙ୍କ ପାଖକୁ ଯେ ସ୍ୱାସ୍ଥ୍ୟ ସେବାର ଗୋଟେ ସଜଡ଼ା ଚିତ୍ର କିଭଳି ଭାବରେ ତାର ପ୍ରତିକ୍ରିୟା ରଖିବେ, କ'ଣ ରହିବ ସଜଡ଼ା ଚିତ୍ର ପାଇଁ ରୋଡ ମ୍ୟାପ୍?
ଆପଣ ଦେଖନ୍ତୁ, କେହି ଦାବି କରିଥିଲା କି MLA MPଙ୍କର ମନ୍ତ୍ରୀଙ୍କ ଦରମା ବଢେଇବା ପାଇଁ, ଯେହେତୁ ନିଜ ହାତରେ ଅଛି, ନିଜେ ନିଜେ ନିଜର ମାସିକ ଦରମା, ଭତ୍ତା ଇତ୍ୟାଦି ଇତ୍ୟାଦି ବଢେଇ ଦେଲେ। ଅନୁରୂପ ଭାବରେ
ଏଇଟା ଏଇ ବିଷୟରେ ମୁଁ ଗୋଟେ ପଦ ଆପଣଙ୍କୁ ଟିକେ ପ୍ରଥମ ଥର ପାଇଁ ରଖୁଛି, ଗୋଟେ ଥର ପାଇଁ ରଖିବି। ଛତିଶଗଡ଼ ଆମଠୁ ଗରିବ ରାଜ୍ୟ କୁହାଯାଏ, ଆମଠୁ ପରେ ହେଲା, ତାଙ୍କ MLA ମାନଙ୍କ ଦରମା ଦେଖନ୍ତୁ ଆଉ ଓଡ଼ିଶାର MLA ମାନଙ୍କ
ନାଇଁ, ଆମେ ଭଲଟାକୁ କମ୍ପେୟାର କରିବା। ଆପଣ ଜାଣିଥିବେ କ୍ୟୁବାରେ ଡାକ୍ତର ପାଖକୁ ପେସେଣ୍ଟ ଯାଏ ନାହିଁ, ଡାକ୍ତର ଘର ଘର ବୁଲେ। ତ ଆମ ଓଡ଼ିଶାରେ କ'ଣ ସେଇଭଳି ବ୍ୟବସ୍ଥା ଆପଣ ଆଣିପାରିବେ କହିବେ? ପେସେଣ୍ଟ ଯିବେ ନାହିଁ ଡାକ୍ତରଙ୍କ ପାଖକୁ, ଡାକ୍ତର ଆସିବେ ଘର ଘର ବୁଲିବେ। ତ ଡାକ୍ତରକୁ ସେଭଳି ଟ୍ରିଟମେଣ୍ଟ କଲେ, ଡାକ୍ତରର ସେତିକି କଥା ବୁଝିଲେ ଏବଂ ସରକାର ବଜେଟରେ ଆଲୋକେସନ କଲେ, ଇନଫ୍ରାଷ୍ଟ୍ରକ୍ଚର ବଢେଇଲେ ଏବଂ ଅଧିକା ଡାକ୍ତର ପୋଷ୍ଟିଂ କଲେ, ଏବଂ ଏଥିପାଇଁ ଗୋଟେ ମାନସିକତା, ସ୍ୱାସ୍ଥ୍ୟ ସେବା, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏ ସମ୍ପଦକୁ ଲୋକଙ୍କ ପାଖରେ ଦବା ପାଇଁ ସରକାରଙ୍କର ଯୋଉ ଦୃଢ ମାନସିକତା, ଆପଣ କହିଲେ ସମୟ ଲାଗିବ। ପୂର୍ବରୁ ଦାମବାବୁ ଥିଲେ, ସିଏ କହିଲେ ଯେ ଯୋଉ ଆପଣଙ୍କର ଗ୍ରୀନ କାର୍ଡ ହୋଲ୍ଡର ମହିଳାମାନଙ୍କୁ ଆମେ କିଛି ରେମୁନେରେସନ ଦବୁ, ତାଙ୍କୁ ଜାଗା ଦବୁ। ଏବେ ନୂଆ ମନ୍ତ୍ରୀ ଆସିଲା ପରେ ସେ କହିଲେ ସେତେବେଳେ କ'ଣ ହେଇଥିଲା ମୁଁ ଜାଣିନି, ଆଉ ସେଇ କଥାଟା ବର୍ତ୍ତମାନ ହେଇପାରିବନି।
ତ ନୀତି ସ୍ପଷ୍ଟ ହେବା ଦରକାର।
ଆଉ ଗୋଟେ କଥା, ଆଉ ଗୋଟେ କଥା, ଗୋଟିଏ କଥା କହିବି, ଗୋଟିଏ କଥା ଗୋଟିଏ ସେଣ୍ଟେନ୍ସରେ କହିବି।
ଠିକ ଅଛି,
ମୁଁ ଯେମିତି ମୋର ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଗୋଟେ ଆମ୍ବୁଲାନ୍ସ ପାଇଁ MLA ଲାଡରୁ
ସମୟ ଶେଷ ହୋଇଛି, ନିର୍ଦ୍ଦେଶ ଆସିଛି, ସମୟ ଶେଷ ହୋଇଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ବିଜେଡି ମୁଖପାତ୍ର, ମ୍ୟାଡମ ପୁଷ୍ପା ଦାସ, ବରିଷ୍ଠ ସମାଜସେବୀ ଏବଂ ଡାକ୍ତର କିଶୋର ଚନ୍ଦ୍ର ମିଶ୍ର ଥିଲେ ଆମ ସହିତ ଫୋନ ଲାଇନରେ, ସାଧାରଣ ସମ୍ପାଦକ ଓମସା। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଶେଷରେ ଗୋଟିଏ କଥା କୁହାଯାଇପାରେ, ଯେଉଁ 613 ଜଣ ଡାକ୍ତରଙ୍କୁ ସରକାର ନୋଟିସ୍ ଦେଇଛନ୍ତି, ସେମାନଙ୍କୁ ଗଣମାଧ୍ୟମ ତରଫରୁ ନିବେଦନ କରାଯାଉଛି ସେମାନେ ଯଥାଶୀଘ୍ର ସେମାନଙ୍କ କାର୍ଯ୍ୟରେ ଯୋଗଦାନ କରନ୍ତୁ ଏବଂ ଯେଉଁ ମାନବ ସେବା ମାଧବ ସେବାର ଲକ୍ଷ୍ୟ ରଖି ସେମାନେ ପ୍ରଫେସନକୁ ଓହ୍ଲାଇଛନ୍ତି, ନିଶ୍ଚିତ ଭାବେ ସେ ସେବାକୁ ସାର୍ଥକ କରନ୍ତୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ ଆୱାରରେ ବର୍ତ୍ତମାନ ସମୟ ଶେଷ ହୋଇଛି। ନମସ୍କାର।